ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ବ୍ରହ୍ମପୁର ମାଟିରୁ ଉଡ଼ିଲା ବିମାନ। ବସ୍ ଟ୍ରେନ୍ ଭଳି ଯାତ୍ରୀମାନେ ମାତ୍ର 1 ଘଣ୍ଟାରେ ପହଞ୍ଚି ପାରିବେ ରାଜଧାନୀ ଭୁବନେଶ୍ୱରରେ। ମୁଖ୍ୟମନ୍ତ୍ରୀ ବିମାନ ଚଳାଚଳ ପାଇଁ ଗ୍ରୀନ୍ ସିଗ୍ନାଲ ଦେବା ପରେ ଦୀର୍ଘ ବର୍ଷର ଅପେକ୍ଷାର ଘଟିଛି ଅନ୍ତ।
ବର୍ଷେ କି 2 ବର୍ଷ ନୁହେଁ, 20 ବର୍ଷ ଧରି ଲାଗି ରହିଥିଲା ଆନ୍ଦୋଳନ, ଘେରାଉ, ପ୍ରତିବାଦ। ସମସ୍ତଙ୍କର ଗୋଟିଏ ଅପେକ୍ଷା ରହିଥିଲା, କେବେ ବ୍ରହ୍ମପୁରକୁ ମିଳିବ ବିମାନ ସେବା। ଆଜି ସେଇ ସମସ୍ତ ଅପେକ୍ଷାର ଘଟିଛି ଅନ୍ତ। ଆରମ୍ଭ ହୋଇଛି ବ୍ରହ୍ମପୁରରୁ ରାଜଧାନୀ ପାଇଁ ବିମାନ ସେବା। ଏ ହେଉଛି ସେହି ସ୍ଥାନ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟସ୍ଥ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ। ଏଇଠାରୁ ଯାତ୍ରୀମାନେ ରାଜଧାନୀ ଅଭିମୁଖେ ଯାତ୍ରା କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଭିତ୍ତିଭୂମି ଅନୁସାରେ 9ଟି ସିଟ୍, ଏକ ଇଞ୍ଜିନ୍ ବିଶିଷ୍ଟ ବିମାନ ସେବା ରହିଛି। ମାତ୍ର ପରବର୍ତ୍ତୀ ସମୟରେ ଏହାର ଭିତ୍ତିଭୂମିର ବିକାଶ କରାଯାଇ ବିମାନ ସେବା ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
All thank Honorable CM for such initiative. ଆଉ ତାପରେ ଏଇଟା ବହୁତ ସକ୍ସେସଫୁଲି ଏବେ ଚାଲିବ। ଆଜି ଫର୍ଷ୍ଟ ଫ୍ଲାଇଟ୍ ହେଇଛି। ୟା ପରେ ଧୀରେ ଧୀରେ ଆପଣଙ୍କର ସବୁ ବାକି ପ୍ରୋସେସେସ୍, ଟିକେଟ୍ସ ଆଉ ଟାଇମିଂ, ସେ ସବୁ ଗୁଡ଼ା ଡିସାଇଡ଼୍ ହେବ। ଅଲଗା କେଉଁଠି କ'ଣ କନେକ୍ଟିଭିଟି ରହିବ, ସବୁ ସେଗୁଡ଼ା ଡିସାଇଡ଼୍ ହେବ। ଆଣ୍ଡ ଆପଣମାନେ ଜାଣିଥିବେ, ୟାର ଆମେ ମାନେ ଏକ୍ସପାନ୍ସନ୍ ମଧ୍ୟ କରିବାକୁ ଯାଉଛୁ ଏବେ। ଏଇଟା ଆହୁରି ବଡ଼ ସ୍ତରରେ ପ୍ଲାନ୍ ହେଉଛି। ତାର ଟର୍ମିନାଲ ବିଲ୍ଡିଂ, ହ୍ୟାଙ୍ଗର, ସବୁ ଅଲଗା ଜିନିଷ ବି ଆସିଯିବ।
ରଙ୍ଗେଇଲୁଣ୍ଡାରେ ଆରମ୍ଭ ହୋଇଥିବା ବିମାନ ବନ୍ଦର B2 ବର୍ଗର। ବର୍ତ୍ତମାନ ପରିସ୍ଥିତିରେ କେବଳ କ୍ଷୁଦ୍ର ବିମାନ ଚଳାଚଳ କରିବ। ଅସ୍ଥାୟୀ terminal, ticket counter, runway black top filling, ଚତୁଃପାର୍ଶ୍ୱ ପାଚେରୀ କାମ ସରିଛି। ଭୂତଳ ବିଦ୍ୟୁତୀକରଣ କାମ ମଧ୍ୟ ହୋଇଛି। ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ 975 ମିଟର ଲମ୍ବା, 150 ମିଟର ଓସାର ଏବଂ ଏହାର ରନୱେ 750 ମିଟର ରହିଛି। ଏୟାର ଷ୍ଟ୍ରିପ୍ର ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା ବିଭାଗର ଅଧୀନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାୟ 15 ଏକର ଖାଲି ଜମି ରାଜସ୍ୱ ବିଭାଗକୁ ହସ୍ତାନ୍ତର ସରିଛି। ଘରୋଇ 15 ଏକର ଜମି ଅଧିଗ୍ରହଣ ପରେ ସମ୍ପ୍ରସାରଣ କାର୍ଯ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ।
ପ୍ରଥମ କଥା ହେଲା, ଏଇଟା ଦକ୍ଷିଣ ଓଡ଼ିଶା ତଥା ସ୍ପେଶାଲି ବ୍ରହ୍ମପୁରବାସୀ ଏବଂ ଗଞ୍ଜାମବାସୀଙ୍କର ଗୋଟେ, ଯେହେତୁ ଏହା ଗୋଟେ ବିଜନେସ୍ ହବ୍ ଏବଂ ବିଭିନ୍ନ ପ୍ରକାର ଶିକ୍ଷା ଅନୁଷ୍ଠାନମାନ ଏଠି ପ୍ରତିଷ୍ଠିତ ଅଛନ୍ତି, ଆଇଜର ଭଳିଆ ଶିକ୍ଷା ପ୍ରତିଷ୍ଠାନ ଅଛନ୍ତି, ତ ସେଥିପାଇଁ ଏଠାର ଆବଶ୍ୟକତା ପଡ଼ିଥିଲା ଯେଉଁ ଏରୋପ୍ଲେନ୍ ମାନେ ଏରୋଡ୍ରମ୍ର। ସୋ ସେଥିପାଇଁ ଆଜି ଛୋଟିଆ ହେଲେ ମଧ୍ୟ ଆକୁ ପ୍ରଥମେ ଶୁଭାରମ୍ଭ କରିଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ। ବହୁତ ଦିନର ଏହା ଆଶା ଆକାଂକ୍ଷାକୁ ପୂରଣ କରିଛନ୍ତି। ସେଥିପାଇଁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି।
ଏତେ ବଡ଼ ଖୁସି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ, ଯେଉଁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ସେଥିପାଇଁ ଅତି ଖୁସିର ଗୋଟେ ଖବର ଭେଟି ଦେଇଛନ୍ତି ଆମମାନଙ୍କୁ ଏ କାର୍ଯ୍ୟକ୍ରମରେ। ଏବଂ ଏଇ କାର୍ଯ୍ୟକ୍ରମ ଜରିଆରେ ଆଜି ଆମର ଏଇ ଯେଉଁ ଏୟାରପୋର୍ଟର ମାନ୍ୟତା ମିଳିଛି ରଙ୍ଗେଇଲୁଣ୍ଡାକୁ, ଯେଉଁ ସର୍ବପୁରାତନ ଏୟାରପୋର୍ଟ, ତାକୁ ମାନ୍ୟତା ମିଳିଛି ଏୟାରପୋର୍ଟର ଏବଂ ରୀତିମତ ଭାବରେ ଫ୍ଲାଇଟ୍ ଏଠୁ ଆଜି ଆରମ୍ଭ ହେଉଛି। ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଫ୍ଲାଇଟ୍ ଏଠୁ ଆରମ୍ଭ ହେବ। ଯେଉଁ ରନୱେ ଫନୱେ ଟିକେ କାର୍ଯ୍ୟକ୍ରମ ରହିଛି, ତାକୁ ହେଇଗଲା ପରେ ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତ ପାଇଁ ଆଜି ଗୋଟେ ଅତି ଖୁସିର ଦିନ।
ବହୁ ଦିନ ହେଲା ସ୍ୱପ୍ନ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ଯେଉଁ 107ତମ ଜନ୍ମ ଜୟନ୍ତୀ ସାରା ଓଡ଼ିଶାରେ ଭାରତବର୍ଷରେ ପାଳନ ହେଉଛି, ସେହି ଅବସରରେ ଆଜି ଗଞ୍ଜାମ ପାଇଁ ଏଇଟା ବଡ଼ ଭେଟି।
କ'ଣ କହିବେ, ଆଜି ବିମାନ ଉଡ଼ିଲା, କେମିତି ଦେଖୁଛନ୍ତି ଏବଂ କ'ଣ କ'ଣ ସବୁ ସୁବିଧା ହେଇପାରିବ ବୋଲି ଆପଣ?
ନିଶ୍ଚିତ ଭାବେ ଯେଉଁ ଟ୍ରାଫିକ୍ ଜାମ୍ ହେଉଥିଲା, ଲୋକମାନେ ଯିବା ଆସିବା ପାଇଁ ମିନିମମ୍ 4 ଘଣ୍ଟା ଲାଗୁଥିଲା ବ୍ରହ୍ମପୁର ଭୁବନେଶ୍ୱର, ଏମର୍ଜେନ୍ସି କାମରେ ହେଉ ମେଡ଼ିକାଲ କାମରେ ହେଉ ଲୋକମାନେ ଠିକ୍ ସମୟରେ ପହଞ୍ଚି ପାରିବେ।
ସାର୍, ଆଉ ଗୋଟେ କଥା ଅଛି ଯେ ଆହୁରି ବଡ଼ ବିମାନ ଉଡ଼ିବାର ବି କାର୍ଯ୍ୟକ୍ରମ ରହିଛି, ତ ଏଇ ନେଇକିରି ଆପଣ ମଧ୍ୟ
ସରକାରଙ୍କର, ରାଜ୍ୟ ସରକାରଙ୍କର ପ୍ରସ୍ତାବ ବିଚାରାଧୀନ ଅଛି ଏବଂ ତାକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବେ, ଯେହେତୁ ବିମାନ ସେବାଟା କେନ୍ଦ୍ର ସରକାରଙ୍କର।
ବ୍ରହ୍ମପୁର ସହରରେ ବ୍ୟବସାୟିକ ପେଣ୍ଠସ୍ଥଳୀ ତା ନୁହେଁ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଆସୁଛି। ତେଣୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ମଧ୍ୟ। ତେଣୁ ଅଧିକରୁ ଅଧିକ ଲୋକଙ୍କୁ ବ୍ରହ୍ମପୁର ସହିତ ଯୋଡ଼ିବାକୁ ହେଲେ ବିମାନ ସେବାର ଆବଶ୍ୟକତା ଢେର ଅଧିକା। ଦୀର୍ଘ ବର୍ଷ ପରେ ବିମାନ ସେବା ଆରମ୍ଭ ହେବା କଥାକୁ ନେଇ ଅନେକ ଖୁସି ଜାହିର କରିଛନ୍ତି।
ମାତ୍ର ଏହା କେବଳ ରାଜଧାନୀ ସହିତ ଯୋଡ଼ି ନ ହୋଇ ଇଣ୍ଟରଷ୍ଟେଟ୍ ବିମାନ ସେବା ହୋଇଥିଲେ ଆହୁରି ଭଲ ସୁବିଧା ଯାତ୍ରୀ ପାଇପାରିଥାନ୍ତେ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଅପରପଟେ ବିମାନ ସେବା ଆରମ୍ଭ ହେବା ପରେ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କ ଖୁସି ଜାହିର କରିଛନ୍ତି। ଗଞ୍ଜାମରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, MBC TV.
ତେବେ ଏହା ନିଶ୍ଚିତ ଭାବରେ ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ କହିବା, ବିଶେଷ କରି ବ୍ରହ୍ମପୁରବାସୀଙ୍କ ପାଇଁ ବିଶେଷ ମୁହୂର୍ତ୍ତ କଥା କହିବା, ଗୌରବର ବିଷୟ ବୋଲି କହିବା। ତେବେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ, ଆମର ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍। ରାଧେଶ୍ୟାମ, ଏକ ଖୁସିର ଖବର ରାଜ୍ୟବାସୀଙ୍କ ପାଇଁ, ବ୍ରହ୍ମପୁରବାସୀଙ୍କ ପାଇଁ ବିଶେଷ ଭାବରେ ଗୌରବର ବିଷୟ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁ ପ୍ରତୀକ୍ଷା ଦୀର୍ଘ 20 ବର୍ଷ ଧରି ଯେଉଁ ଦାବି କରାଯାଉଥିଲା, ସେ ଦାବି ଏକ ପ୍ରକାର ପ୍ରତୀକ୍ଷିତ ଦାବି ବୋଲି କହିବା, ତାହା ପୂରଣ ହୋଇଛି। ଶେଷରେ ରାଜଧାନୀରୁ ରଙ୍ଗେଇଲୁଣ୍ଡାକୁ ଉଡ଼ିଛି ବିମାନ ସେବା। ଲୋକେ ପାଇପାରୁଛନ୍ତି ଆକାଶ ମାର୍ଗରେ ଉଡ଼ିବାର ସୌଭାଗ୍ୟ। କିଭଳି ଭାବରେ ଦେଖୁଛନ୍ତି, କେତେ ଗୌରବାନ୍ୱିତ ମନେ କରୁଛନ୍ତି ଆପଣ ନିଜେ ବ୍ରହ୍ମପୁରବାସୀ ହୋଇ?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଆମେ କହିପାରିବା ରେଶମ ନଗରବାସୀଙ୍କର ଯୋଉ ଦୀର୍ଘ ଦିନର ଯୋଉ ସ୍ୱପ୍ନ ରହିଥିଲା, ସ୍ୱପ୍ନରେ ଏବେ ଡେଣା ଲାଗିଛି କହିଲେ ଅତ୍ୟୁକ୍ତି ହବନି। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିକି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପରୁ ବ୍ରହ୍ମପୁର କୁହାଯାଇପାରିବ, ବ୍ରହ୍ମପୁର ସହରରୁ, ରେଶମ ସହରରୁ ଏବେ ମନ୍ଦିର ମାଳିନୀ ସହରକୁ ଯୋଉ ବିମାନ ସେବା ଆରମ୍ଭ ହେଇଛି କହିଲେ ଅତ୍ୟୁକ୍ତି ହବନି। କାହିଁକି ନା ବ୍ରହ୍ମପୁର ସହର ବିଭିନ୍ନ ବର୍ଗର ଲୋକେ, ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଯୋଉ ରାଜନୈତିକ ବ୍ୟକ୍ତି ବିଶେଷଠୁ ଆରମ୍ଭ କରିକି ଯୋଉ ସହରର ଯୋଉ ବିକାଶର ମଞ୍ଚ କଥା କୁହାଯାଉଛି, ବିଭିନ୍ନ ବର୍ଗର ଲୋକମାନେ ଦୀର୍ଘ 20 ବର୍ଷ ଧରିକି ଦାବି କରି ଆସୁଥିଲେ ଏଠାକାର ସହରବାସୀଙ୍କୁ ବିମାନ ସେବାର ଆବଶ୍ୟକତା ରହିଛି। କିନ୍ତୁ କୋଉଠି ନା କୋଉଠି ଯଦିଓ ସାମାନ୍ୟ ବିଳମ୍ବ ହେଇଛି, ବିଳମ୍ବରେ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ସ୍ୱପ୍ନକୁ ସାକାର କରିଛନ୍ତି କହିଲେ ଅତ୍ୟୁକ୍ତି ହବନି। ଶେଷରେ ଯୋଉ ଛୋଟ ମିନି ଏୟାରପୋର୍ଟ କଥା କୁହାଯାଉଛି, ମିନି ଏୟାରପୋର୍ଟ ହେଲେ ମଧ୍ୟ ବ୍ରହ୍ମପୁର ସହରରୁ ଆରମ୍ଭ ହେଇଛି, ଯାହା ପ୍ରଥମ ପର୍ଯ୍ୟାୟରେ କୁହାଯାଇପାରେ ଯେ ଯୋଉ ବିମାନଟି ଆରମ୍ଭ ହେଇଛି 9 ଜଣିଆ ସିଟ୍ ନେଇକିରି, 9 ଜଣ ଯାତ୍ରୀକୁ ନେଇକିରି ଇଏ ଉଡ଼ାନ ଭରିବ। ତ ଇଏ ନନ୍ ସିଡ୍ୟୁଲ ଏୟାରପୋର୍ଟ ନିର୍ମାଣ ହେଇଛି। ଆଗାମୀ ଦିନରେ ୟାକୁ ପୂର୍ଣ୍ଣାଙ୍ଗ ଏୟାରପୋର୍ଟ କରିବା ଲାଗି ନିଷ୍ପତ୍ତି ନିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ଇଏ ଟ୍ରାଏଲ ବେସିକ୍ସରେ ରହିଛି, ସପ୍ତାହକୁ 2 ଦିନ ଇଏ ଉଡ଼ାନ ଭରିବ, 9 ଜଣ ଯାତ୍ରୀକୁ ନେଇକିରି ଯିବ। ଇଏ ଦୁଇ ଯୋଉ ଅସ୍ଥାୟୀ ସିଡ୍ୟୁଲ ରହିବ, ଏ ସିଡ୍ୟୁଲର ଦାୟିତ୍ୱ ଭାର ଦିଆଯାଇଛି ଜିଲ୍ଲାପାଳଙ୍କୁ। ଯୋଉ ଯାତ୍ରୀମାନେ ଯିବେ ସେମାନେ କେମିତି ପଞ୍ଜୀକରଣ କରିବେ, ଟିକଟ ବୁକିଂ ହବ, ସେମାନେ କେମିତି ଯୋଉ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପରୁ ଭୁବନେଶ୍ୱର ବିମାନ ବନ୍ଦରକୁ କେମିତି ପହଞ୍ଚିବେ ସେ ଦିଗରେ ପ୍ରକ୍ରିୟା ଦିଆଯିବ। ସବୁଠୁ ବଡ କଥା ହେଲା ଇଏ ଯୋଉ ବିମାନ ସେବା ପାଇଁ ଦାବି,
ଯୋଉ ରହୁଛି ଆଖପାଖ ଅଞ୍ଚଳ ଅନେକ ବିଧି ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ଗୋପାଳପୁର ନିକଟବର୍ତ୍ତୀ ଗୋପାଳପୁର ବନ୍ଦର ରହୁଛି, ଭାରତୀୟ ବୀର ମୂର୍ତ୍ତିକା ରହୁଛି, ଆଇଆର ଯେମିତି କହିପାରିବା। ଏପଟେ ପାଖରେ ବିଭିନ୍ନ ପ୍ରକାର କ୍ଷୁଦ୍ର ପ୍ରକଳ୍ପ ମାନ ହେଲାଣି, ଦୀପକ ଫର୍ଟିଲାଇଜର ଆରମ୍ଭ କରିକି ସଫ୍ଟୱେର ପାର୍କକୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି। ଏପଟେ ଗ୍ରାସିମ ରହିଛି, ଆଦିତ୍ୟ ବିର୍ଲା ରହିଛି। ଏବଂ ଅନ୍ୟପଟେ ଆମେ କହିପାରିବା ସବୁଠୁ ବୃହତ ଶିକ୍ଷାନୁଷ୍ଠାନ ହେଉଛି ଆଇଜର। ଆଇଜରକୁ ମଧ୍ୟ ଯୋଉ ରାଜ୍ୟ ତଥା ରାଜ୍ୟ ବାହାର, ଦେଶ ବାହାର ଶିକ୍ଷାନୁଷ୍ଠାନର ଅଧ୍ୟାପକ ମାନେ ମଧ୍ୟ ଏଠାକୁ ଆସୁଛନ୍ତି। ଏହା ସହିତ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ତଥା ବ୍ୟବସାୟିକ ପେଣ୍ଠସ୍ଥଳୀ ମଧ୍ୟ ବ୍ରହ୍ମପୁର ସହରକୁ କୁହାଯାଉଛି। ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ଅଞ୍ଚଳର ବ୍ୟବସାୟିକ ମାନେ ହୁଅନ୍ତୁ, ବ୍ୟକ୍ତି ବିଶେଷ ମାନେ ହୁଅନ୍ତୁ, ବ୍ରହ୍ମପୁର ସହିତ ଯୋଡ଼ି ହୋଇ ରହିଥାନ୍ତି। ତ କୋଉଠି ନା କୋଉଠି ଏଥିଲାଗି ଅନେକ ଆବଶ୍ୟକତା ରହିଥିଲା କହିକିରି କୁହାଯାଉଥିଲା। ଯେହେତୁ ଗୋଟେ ପଟେ ସବୁଠୁ ବଡ କଥା ହଉଛି ଏଠି ଗୋଳାବନ୍ଦ ରହିଛି, ଯୋଉଠିକି ଯେମିତି ଆର୍ମି ଆଇବି କଲେଜ, ଏଠି ଯୋଉ ବାରୁଦ ପ୍ରଶିକ୍ଷଣ କେନ୍ଦ୍ର କଥା କୁହାଯାଇପାରେ, ଟେଷ୍ଟିଂ କଥା କୁହାଯାଇପାରେ, ଏସବୁ କ୍ଷେତ୍ରକୁ ଯୋଉ ଆର୍ମିର ମଧ୍ୟ ବିଭିନ୍ନ ପ୍ରକାର ଯୋଉ ପଦାଧିକାରୀ ମାନେ ମଧ୍ୟ ଏଠାକୁ ଆସନ୍ତି। ତ ଏଠି ଗୋଟେ କୋଉଠି ଦୀର୍ଘ ଦିନ ଧରି ଲୋକଙ୍କର ଦାବି ରହିଥିଲା ଏଠି ଗୋଟେ ବିମାନ ସେବା ମିଳୁ।
କାହିଁକି ନା ଆପଣ ଦେଖିବେ ଇଏ ଯୋଉ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ କଥା କୁହାଯାଉଛି, 1936 ମସିହା ଠାରୁ ଏଠି ଗୋଟେ ଏୟାରଷ୍ଟ୍ରିପ ରହିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଉ ସମୟ ରହିଥିଲା, ସେ ସମୟରେ ଭାରତୀୟ ବାୟୁସେନାଙ୍କ ପକ୍ଷରୁ ଏଠୁ ଯୋଉ କ୍ଷେପଣାସ୍ତ୍ର କିମ୍ବା ଗୋଳା ବାରୁଦ ଯୋଉ ନେବା ଲାଗି ଏଠି ଗୋଟେ ଏୟାର ଷ୍ଟ୍ରିପ ନିର୍ମାଣ କରାଯାଇଥିଲା। ସେଇ ସମୟରୁ ଏହାର ଗୋଟେ ଗାରିମା ରହିଛି। ତ ୟାକୁ କେମିତି ପୂରଣ କରାଯାଇ ପାରିବ, ପୂର୍ଣ୍ଣାଙ୍ଗ ଏୟାରପୋର୍ଟର ମାନ୍ୟତା ଦିଆଯାଇ ପାରିବ, ଏଠୁ କେମିତି ଲୋକମାନେ ସେବା ପାଇପାରିବେ, ରାଜ୍ୟ ବାହାରକୁ ଯିବାର ସୁବିଧା ପାଇପାରିବେ, ଏ ଦିଗରେ ଦାବି ରହିଥିଲା। ଏ ଦାବି କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ପୂରଣ କରିଛନ୍ତି। ବିଧିବଦ୍ଧ ଭାବେ ଇଏ ଯଦିଓ ପ୍ରଥମେ ଯୋଉ ବି କ୍ଲାସର ସେବା ଆରମ୍ଭ ହୋଇଛି, ପରବର୍ତ୍ତୀ ସମୟରେ ୟାକୁ ପୂର୍ଣ୍ଣାଙ୍ଗ କରିବା ଲାଗି ନିଷ୍ପତ୍ତି ନିଆଯାଇଛି।
ନିହାତି ଭାବରେ ଯେଉଁ ପ୍ରକାର ଦାବି କରାଯାଉଥିଲା, ବର୍ତ୍ତମାନ ସେ ଦାବିକୁ ପୂରଣ କରାଯାଇଛି। ରାଧେଶ୍ୟାମ, ଯଦି ଦେଖିବା ଓଡ଼ିଶା ପ୍ରତି ଦେଖିବା କିମ୍ବା ରାଜ୍ୟବାସୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ, ଯେଉଁ ଅଭିମୁଖୀ ସବୁ ଯୋଜନା ରହିଛି, କୋଉଠି ନା କୋଉଠି ତାହା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯଦି ଦେଖିବା ବାସ୍ତବ ରୂପ ନେଉଛି। କୋଉଠି ନା କୋଉଠି କୋଣ ଅନୁକୋଣରେ ଆମ ରାଜ୍ୟ ଭିତରେ ଯେଉଁ ପ୍ରକାର ପରିବର୍ତ୍ତନ, ଯେଉଁ ପ୍ରକାର ପଜିଟିଭ ଚେଞ୍ଜେସ୍ ସବୁ ଆସୁଛି, ନିହାତି ଭାବରେ ରାଜ୍ୟବାସୀଙ୍କ ପାଇଁ ଏକ ଖୁସିର ଦିନ ମଧ୍ୟ ଆଗକୁ ଆସୁଛି। କାରଣ ବାୟୁ ସଂଯୋଗକୁ ବିକଶିତ କରାଯାଉଛି କୋଉଠି ନା କୋଉଠି। ବର୍ତ୍ତମାନ ଆମେ ଯଦି ଦେଖିବା, ଏହା କେବଳ ରାଜ୍ୟରୁ ଆମର ଦେଖିବା ରାଜଧାନୀରୁ ରଙ୍ଗେଇଲୁଣ୍ଡାକୁ ବର୍ତ୍ତମାନ ହୋଇପାରିଛି। କୋଉଠି ନା କୋଉଠି ଅନେକାଂଶରେ ବୁଦ୍ଧିଜୀବୀମାନଙ୍କର ଯାହା ମତ ପ୍ରକାଶ ପାଉଛି, ଯଦି ଏହା ଇଣ୍ଟରଷ୍ଟେଟ୍ ବିମାନ ସେବା ଅଧିକ ହୋଇପାରନ୍ତା, ତେବେ ଅଧିକ ଲୋକେ କୋଉଠି ନା କୋଉଠି ଅଧିକରୁ ଅଧିକ ସୁବିଧା ପାଇପାରନ୍ତି।
ବାସ୍ତବରେ କୋଉଠି ନା କୋଉଠି ଲୋକଙ୍କର ଦାବିରେ ଯଥାର୍ଥତା ରହିଛି, କାହିଁକି ନା ରଙ୍ଗେଇଲୁଣ୍ଡା ଠାରୁ ଯଦିଓ ଭୁବନେଶ୍ୱରକୁ ଏ ପ୍ରଥମେ ବିମାନ ସେବା ମିଳିଛି, କିନ୍ତୁ ଲୋକଙ୍କର ଡିମାଣ୍ଡ ରହୁଛି ଇଏ ଆନ୍ତଃ ରାଜ୍ୟ ଭିତରେ, ରାଜ୍ୟ ଭିତରେ ପ୍ରଥମେ ସେବାଟି ମିଳୁ। କାହିଁକି ନା ନିକଟରେ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟପୁରରେ ଏକ ବିମାନ ବନ୍ଦର ନିର୍ମାଣ କରିଛନ୍ତି, ଝାରସୁଗୁଡ଼ାରେ ମଧ୍ୟ ସେବା ମିଳିଛି। ତ ଯେହେତୁ ଯୋଉ ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି ଭୁବନେଶ୍ୱରରୁ ଜୟପୁରକୁ ଯିବାକୁ ଆସୁଛନ୍ତି କିମ୍ବା ବୋର୍ଡିଂ ଭାୟା ବ୍ରହ୍ମପୁର ଦେଇକି ଯିବାକୁ ଚାହୁଁଛନ୍ତି, ସେଇମାନେ ଯଦି ଭୁବନେଶ୍ୱରରୁ ବ୍ରହ୍ମପୁରରେ କିଛି ଯାତ୍ରୀ ଓହ୍ଲେଇଥାନ୍ତେ, ବ୍ରହ୍ମପୁରରୁ ଜୟପୁରକୁ ଯିବାକୁ ସୁଯୋଗ ମିଳିଥାନ୍ତା, ଜୟପୁରରୁ ଝାରସୁଗୁଡ଼ା ସହିତ ଯୋଗାଯୋଗ ହେଇପାରନ୍ତା, ଇଏ ଯଦି ସୁବିଧା ମିଳନ୍ତା ତାହେଲେ ବ୍ୟବସାୟିକ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କୁହନ୍ତୁ, ବାଣିଜ୍ୟ କ୍ଷେତ୍ରରେ କୁହନ୍ତୁ, ସବୁ ଦିଗରେ ଗୋଟେ ପ୍ରକାର କନେକ୍ଟିଭିଟି ମିଳିପାରନ୍ତା। ତା ସହିତ ଅଞ୍ଚଳ ବିକାଶ କ୍ଷେତ୍ରରେ ଅଧିକରୁ ଅଧିକ ଉନ୍ନତି ହେଇପାରନ୍ତା। କାହିଁକିନା ପୂର୍ବରୁ ଲୋକେ ସଡ଼କ ମାର୍ଗ ଉପରେ ନିର୍ଭର କରୁଥିଲେ, ସଡ଼କ ପଥ ରେଳପଥ ଉପରେ ନିର୍ଭର କରୁଥିଲେ, କିନ୍ତୁ ଯିବା ଆସିବାରେ କୋଉଠି ନା କୋଉଠି ବିଳମ୍ବ ରହୁଥିଲା, ସମୟ ସାପେକ୍ଷ ହେଇପାରୁନଥିଲା। ଆପଣ ଦେଖିବେ ଅନେକ ସମୟରେ ଅନେକ ଲୋକଙ୍କର ଆବଶ୍ୟକତା ରହିଛି ଯେ ହଠାତ୍ କୌଣସି ଯେମିତି ବ୍ୟୁରୋକ୍ରାଟ କୁହନ୍ତୁ, କୌଣସି ପ୍ରକାର ଯୋଉ ବ୍ୟବସାୟିକ ସେକ୍ଟରର ଆର୍ଥିକ ସ୍ୱଚ୍ଛଳ ଥିବା ବ୍ୟକ୍ତି ବିଶେଷ କଥା କୁହନ୍ତୁ, ଯଦି କାହାର ସ୍ୱାସ୍ଥ୍ୟ ଖରାପ ହୁଏ, ହୁଏତ ତାଙ୍କୁ ବିମାନ ସେବାଟି ମିଳିପାରୁନଥିଲା। ସେ ହଠାତ୍ ଭୁବନେଶ୍ୱରକୁ କିମ୍ବା ପଡୋଶୀ ରାଜ୍ୟକୁ ଯିବା ଲାଗି ଚାହୁଁଥିଲେ, ସେ ଯାଇପାରୁନଥିଲେ। ଅନେକ ସମୟରେ ଯୋଉମାନେ ଆସୁଥିଲେ ବ୍ରହ୍ମପୁରକୁ, କାହିଁକି ନା ବ୍ରହ୍ମପୁର ଖାଲି ନୁହେଁ, ଗଞ୍ଜାମ ଜିଲ୍ଲା ତଥା ଆଖପାଖ ଅଞ୍ଚଳରେ ଏଠି ମଧ୍ୟ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ଯେମିତି ଆପଣ ଦେଖିବେ ନିକଟରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଠାରୁ ମାତ୍ର 4।
ନିହାତି ତେବେ ରାଧେଶ୍ୟାମ, ସବୁଠୁ ବଡ଼ କଥା ଯେତେବେଳେ ଗତ ଆଜ୍ଞା ରାଧେଶ୍ୟାମ, ଗତକାଲି ଯେତେବେଳେ ରାଜଧାନୀରୁ ରଙ୍ଗେଇଲୁଣ୍ଡାକୁ ପ୍ରଥମ ବିମାନ ସେବା ଆରମ୍ଭ ହୋଇଥିଲା, ନିହାତି ଭାବରେ ଆମ ପାଇଁ ବ୍ରହ୍ମପୁରବାସୀଙ୍କ ପାଇଁ ଖାସ କରି ଏକ ସୁନ୍ଦର ମୁହୂର୍ତ୍ତର ସମୟ ଥିଲା। ତେବେ ଏହା ପରେ ଆପଣ କିଛି ପ୍ରତିକ୍ରିୟା ନେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀଙ୍କର, କ'ଣ ସବୁ ଖୁସିର ମୁହୂର୍ତ୍ତ ତାଙ୍କ ପାଇଁ ଥିଲା, ସେମାନେ ଯେଉଁ ଭବିଷ୍ୟତକୁ ନେଇ ଯେଉଁ ତାଙ୍କର ଚିନ୍ତାଧାରା ରହିଥିଲା, ଯେଉଁ ଦାବି ରହିଥିଲା, ତାହା ଯେତେବେଳେ ପୂରଣ ହୋଇଥିଲା, କ'ଣ ସବୁ ରହିଥିଲା ବ୍ରହ୍ମପୁରବାସୀଙ୍କର ଚିନ୍ତାଧାରା, କ'ଣ ସବୁ ରହିଥିଲା ସେମାନଙ୍କର ପ୍ରତିକ୍ରିୟା, କେତେ ଖୁସି ସେମାନେ ବ୍ୟକ୍ତ କରିଥିଲେ, ଆଉ ସେମାନେ ଆଗକୁ ମଧ୍ୟ କ'ଣ ଆଶା ରଖିଛନ୍ତି ଯେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆଗକୁ ମଧ୍ୟ ସେମାନଙ୍କ ପାଇଁ ଆଉ କିଛି ଅନେକ କିଛି କାମ କରନ୍ତୁ, କ'ଣ ସବୁ ସେମାନଙ୍କର ପ୍ରତିକ୍ରିୟା ରହିଥିଲା?
ଦେଖନ୍ତୁ, ପ୍ରମୁଖତଃ ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲାର ଯୋଉ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ଏଇମାନଙ୍କର ପ୍ରଥମ ଲକ୍ଷ୍ୟ ରହିଥିଲା ଏଠି ବାଣିଜ୍ୟ କ୍ଷେତ୍ରରେ କୁହନ୍ତୁ, ତା ସହିତ ଯେମିତି ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଯେମିତି କ୍ୟାପିଟାଲ ସହିତ ସଂଯୋଗୀକରଣ ଅତି ଶୀଘ୍ର ହେଇପାରିବ ମାତ୍ର ସ୍ୱଳ୍ପ ସମୟ ଭିତରେ। ଯେମିତି ବାହାର ରାଜ୍ୟରୁ କିମ୍ବା ବାହାର ଦେଶରୁ ଯୋଉ ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି, ସେମାନେ ସ୍ୱଳ୍ପ ସମୟ ଭିତରେ ଏ ଅଞ୍ଚଳକୁ ଆସିବେ ଆଉ ନିଜର କାମ ଧନ୍ଦା ସାରିକି ଫେରି ଯାଇପାରିବେ, କିମ୍ବା ଏଇ ଅଞ୍ଚଳ ବ୍ୟକ୍ତି ବିଶେଷ ମାନେ ଯୋଉ ରହୁଛନ୍ତି ସ୍ୱଳ୍ପ ସମୟ ଭିତରେ ଯାତାୟାତ କେମିତି କରିପାରିବେ, ଇଏ ସବୁଠୁ ପ୍ରମୁଖ ଲକ୍ଷ୍ୟ ରହିଥିଲା। ମୁଁ ଯେମିତି ଆପଣଙ୍କୁ ସୂଚନା ଦଉଥିଲି ଯେ ଏଠି ଆଇଆର ଭଳି ସଂସ୍ଥାନ ରହିଛି, ଗୋପାଳପୁର ବନ୍ଦର ରହିଛି, ଟାଟାର ଯୋଉ ଏସିଜେଡ୍ ରହିଛି, ଏଠି ସଫ୍ଟୱେର ପାର୍କ ଆଗକୁ ହେବାକୁ ଯାଉଛି, ବିଭିନ୍ନ କ୍ଷୁଦ୍ର ସଂସ୍ଥାନ ମାନେ ଏଠି ଆସିକିରି ନିଜର ପ୍ରକଳ୍ପ ନିର୍ମାଣ କରିବାକୁ ଆଗକୁ ଯାଉଛନ୍ତି। ଏଠି ଆଇଜର ଭଳି ଶିକ୍ଷାନୁଷ୍ଠାନ ଅଛି, ଆନ୍ତର୍ଜାତିକ ଶିକ୍ଷାନୁଷ୍ଠାନ ଅଛି। ତା ସହିତ ଏଠି ଗୋଳାବନ୍ଦ ଯେମିତି ରହୁଛି, ଆର୍ମି ଏଡି କଲେଜ ରହିଛି। ତ ଅନେକ ସମୟରେ ଯୋଉମାନେ ଆସୁଥିଲେ ଏଠାକୁ କୋଉଠି ନା କୋଉଠି ସଡ଼କ ମାର୍ଗରେ ଆସିକି ସେମାନଙ୍କୁ ଅଧିକ ସମୟ ସ୍ପେଣ୍ଡ କରିବାକୁ ପଡୁଥିଲା। ଆପଣ ଦେଖିବେ ଅନେକ ସମୟରେ ଯେତେବେଳେ ସଡ଼କ ମାର୍ଗରେ ଆସୁଛନ୍ତି ଜାତୀୟ ରାଜପଥରେ କୋଉଠି ଯଦି ଦୁର୍ଘଟଣା ଘଟିଯାଏ, ତାହେଲେ ଆଞ୍ଚଳିକ ଲୋକଙ୍କର ଦାବି ରହେ, ରାସ୍ତା ଅବରୋଧ କରିଦିଅନ୍ତି, ଘଣ୍ଟା ଘଣ୍ଟା ଧରି ଲୋକମାନେ ଜାତୀୟ ରାଜପଥରେ ଅପେକ୍ଷା କରିବାକୁ ପଡେ। କିନ୍ତୁ ଯୋଉମାନେ ସ୍ୱଳ୍ପ ସମୟ ନେଇକି ଆସୁଛନ୍ତି, ନିଜର ଉଦ୍ଦେଶ୍ୟ ନେଇକି ଆସୁଛନ୍ତି, ଉଦ୍ଦେଶ୍ୟକୁ ବାସ୍ତବତା ଦେଇକିରି ପୁଣି ଥରେ ଫେରିବାର ସମୟ, ସ୍ୱଳ୍ପ ସମୟ ଭିତରେ ପୁଣି ଥରେ ଫେରିବାର ତାଙ୍କର ଆବଶ୍ୟକତା ରହିଛି। ୟାକୁ ଦୃଷ୍ଟିରେ ରଖିକିରି ଲୋକମାନଙ୍କର କିମ୍ବା ବିଭିନ୍ନ ବର୍ଗର ଲୋକମାନଙ୍କର ଡିମାଣ୍ଡ ରହିଥିଲା, ବିଭିନ୍ନ ସଂଗଠନର ଡିମାଣ୍ଡ ରହିଥିଲା ଯେ ତତ୍କ୍ଷଣାତ୍ ଏଠାକାରୁ ଯୋଉ ଭୁବନେଶ୍ୱରକୁ ସଂଯୋଗୀକରଣ କରାଯାଉ। କିନ୍ତୁ ଆଉ ଗୋଟେ ମଧ୍ୟ ଡିମାଣ୍ଡ ରହିଥିଲା, ଖାଲି ଭୁବନେଶ୍ୱର ନୁହେଁ, ଯେମିତି ରାଜ୍ୟ ବାହାରକୁ ମଧ୍ୟ ସଂଯୋଗୀକରଣ କରାଯିବ, କ୍ଷୁଦ୍ର ବିମାନଟି ହବ କିନ୍ତୁ ରାଜ୍ୟ ବାହାରକୁ ଯେମିତି ସଂଯୋଗୀକରଣ କରାଯିବ ସ୍ୱଳ୍ପ ସମୟ।
ଯିବା ନିହାତି ଭାବେ ରାଧେଶ୍ୟାମ, ଆମେ ଧୀରେ ଧୀରେ ଆଲୋଚନା କରିବା କେଉଁ କେଉଁ କ୍ଷେତ୍ର ଉପରେ ଏହାର ବିଶେଷ ଭାବରେ ପ୍ରଭାବ ପଡ଼ିବ, କେଉଁ ବର୍ଗର ଲୋକମାନେ ବିଶେଷ ଭାବରେ ଏହାଦ୍ୱାରା ଅଧିକରୁ ଅଧିକ ଲାଭାନ୍ୱିତ ହୋଇପାରିବେ। ତେବେ ସବୁଠାରୁ ବଡ଼ କଥା ଯଦି ଦେଖିବା, ପର୍ଯ୍ୟଟନ ଶିଳ୍ପ ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ଆମ ରାଜ୍ୟ ଓଡ଼ିଶା। କାରଣ ବିବିଧ ଯଦି କହିବା ସ୍ଥାନର ଗନ୍ତାଘର ହେଉଛି ଆମ ଓଡ଼ିଶା। ତେବେ ଯଦି ଯେତେବେଳେ ରଙ୍ଗେଇଲୁଣ୍ଡାକୁ ଏୟାର ଷ୍ଟ୍ରିପ୍ର ଆରମ୍ଭ ହୋଇସାରିଛି, ଯେତେବେଳେ ବିମାନ ସେବାର ସୁବିଧା ଲୋକମାନେ ପାଇପାରିଛନ୍ତି, ଆରମ୍ଭ ହୋଇସାରିଛି ଏହି ସୁବିଧା, ତେବେ ଲୋକମାନେ ପର୍ଯ୍ୟଟନ ଶିଳ୍ପ ଉପରେ ଏହାର କ'ଣ ସବୁ ପ୍ରଭାବ ପଡ଼ିବ ଆଉ ପର୍ଯ୍ୟଟକଙ୍କୁ ଏହା କେତେ ଆକୃଷ୍ଟ କରିପାରିବ?
ଅନେକ ସମୟରେ ଆମେ ଆଗରୁ ମଧ୍ୟ ଦେଖିଛେ, ଯେମିତି ବଙ୍ଗୀୟ ପର୍ଯ୍ୟଟକ କୁହନ୍ତୁ, ତା ସହିତ ଯେମିତି ବାହାର ଦେଶର ଯେମିତି ଇଟାଲୀ ପର୍ଯ୍ୟଟକ କୁହନ୍ତୁ, ଅନେକ ମାତ୍ରାରେ ଗୋପାଳପୁର ବନ୍ଦରକୁ ବିଦେଶୀ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା। କିନ୍ତୁ କାଳକ୍ରମେ ଧୀରେ ଧୀରେ ଏଇ ଯୋଉ ପର୍ଯ୍ୟଟକଙ୍କ ଆସିବା ଧୀରେ ଧୀରେ କମି ଯାଇଛି। କାହିଁକି ନା ଇଏ ଗୋଟେ ପ୍ରମୁଖ ସମସ୍ୟା ରହୁଛି। ପର୍ଯ୍ୟଟକ ମାନେ ଯେତେବେଳେ ଆସୁଛନ୍ତି, ସ୍ୱଳ୍ପ ସମୟ ଭିତରେ ସିଏ ବିଭିନ୍ନ ଜାଗା ବୁଲିକି ଯିବାର ଆବଶ୍ୟକତା ରହିଛି, କିନ୍ତୁ କୋଉଠି ନା କୋଉଠି ସମୟ ସାପେକ୍ଷ ହେଇପାରୁନଥିଲା। ଗୋପାଳପୁର ଆସିକି ହିଁ ଚାଲି ଯାଉଥିଲେ। କିନ୍ତୁ ଏଇଠି ଅନେକ ବିଧି ବ୍ୟବସ୍ଥା ରହିଛି, ପର୍ଯ୍ୟଟନ ସ୍ଥଳୀ ରହିଛି, ଇକୋ ଟୁରିଷ୍ଟ ବ୍ୟବସ୍ଥାକୁ ଅଧିକରୁ ଅଧିକ ରାଜ୍ୟ ସରକାର ପକ୍ଷରୁ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ କୋଉଠି ନା କୋଉଠି ଯୋଉ ବଙ୍ଗୀୟ ପର୍ଯ୍ୟଟକ କୁହନ୍ତୁ, ବିଦେଶୀ ପର୍ଯ୍ୟଟକ ମାନେ ଯୋଉମାନେ ଆସୁଥିଲେ, ସେମାନେ ସ୍ୱଳ୍ପ ସମୟ ଭିତରେ ସବୁ କିଛି ବୁଲିବା ସମ୍ଭବ ହେଇପାରୁନଥିଲା। ଆପଣ ଦେଖିବେ ନିକଟରେ ମା ତାରାତାରିଣୀଙ୍କ ଟେମ୍ପଲ ରହିଛି, ଏପଟେ ଭୈରବୀ ରହିଛି, ପୋତାଗଡ଼ ରହିଛି, ବିଭିନ୍ନ ପ୍ରକାର ଯୋଉ ଐତିହାସିକ ଦୁର୍ଗମାନ ରହିଛି, ତ ସେଇଗୁଡ଼ିକୁ ବୁଲିକି ଦେଖିବା। ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଗଞ୍ଜାମ ଜିଲ୍ଲାର ନିକଟବର୍ତ୍ତୀ ଆମେ କହିବା କନ୍ଧମାଳକୁ ମଧ୍ୟ ଯାଉଥିଲେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଇକିରି ସେଠାକାର ଲୋକଙ୍କର କଲଚରକୁ ଦେଖୁଥିଲେ, ସେଠାକାର ଲୋକଙ୍କର ଚାଲିଚଳଣି ଭାବ ସହିତ ଆଟାଚ ହଉଥିଲେ। ଏପଟେ ଗଜପତି ଜିଲ୍ଲାର ମଧ୍ୟ ଉପାନ୍ତ ଅଞ୍ଚଳକୁ ଯାଇକିରି ବୁଲିକି ଦେଖୁଥିଲେ ବିଦେଶୀ ବଙ୍ଗୀୟ ପର୍ଯ୍ୟଟକ ମାନେ। କୋଉଠି ନା କୋଉଠି ଯୋଉ ବଙ୍ଗୀୟ ବିଦେଶୀ ପର୍ଯ୍ୟଟକ ମାନେ ଆସିବା ଆଉ ଯିବା ଭିତରେ ସମକ୍ଷ ସାପେକ୍ଷ ହଉନଥିଲା। ଏବେ ସ୍ୱଳ୍ପ ସମୟ ଭିତରେ ଆସିପାରିବେ, ଏଠାକାର ଯୋଉ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ସହିତ ଯୋଡି ହେଇପାରିବେ, ଗୋପାଳପୁର ସହିତ।
ନିହାତି ଭାବରେ ରାଧେଶ୍ୟାମ, ଯଦି କହିବା କୋଉଠି ନା କୋଉଠି ରାଜଧାନୀରୁ ଯେତେବେଳେ ରଙ୍ଗେଇଲୁଣ୍ଡାକୁ ଏୟାର ଷ୍ଟ୍ରିପ୍ର କାମ ସେବା ଆରମ୍ଭ ହେଇଛି, କୋଉଠି ନା କୋଉଠି 3 ଘଣ୍ଟାର ଯାତ୍ରା ସମୟ ଯେଉଁ ଲୋକମାନେ କାଟୁଥିଲେ, ବର୍ତ୍ତମାନ ତାହା 1 ଘଣ୍ଟାରେ ପୂରଣ ହୋଇପାରିବ। ତେବେ ଆମେ ସମସ୍ତେ ଜାଣିଛନ୍ତି ରାଧେଶ୍ୟାମ ଯେ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ତା ସହିତ ଯେଉଁଭଳି ଭାବରେ ଗଞ୍ଜାମ କଥା କହିବା, ବ୍ରହ୍ମପୁର କଥା କହିବା, ଜନସଂଖ୍ୟା ମଧ୍ୟ ବୃଦ୍ଧି ଘଟିବାରେ ଲାଗିଛି। ତା ସହିତ ଦ୍ରୁତ ଶିଳ୍ପ କ୍ଷେତ୍ରରେ ମଧ୍ୟ ଦ୍ରୁତ ଅଭିବୃଦ୍ଧି ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ବିମାନ ସେବାର ଆରମ୍ଭ ହୋଇସାରିଛି, ତେବେ ନିହାତି ଭାବରେ କେଉଁ କେଉଁ କ୍ଷେତ୍ରରେ ବିଶେଷ ଭାବରେ ଆମ ରାଜ୍ୟକୁ ପ୍ରୋତ୍ସାହନ ମିଳିପାରିବ ଆଉ ଆମ ରାଜ୍ୟବାସୀ ବିଶେଷ ଭାବରେ ଉପକୃତ ହୋଇପାରିବେ? ନିହାତି ଭାବରେ ଯଦି କହିବା ବିଜନେସ୍ ସେକ୍ଟର କଥା କହିବା, କାରଣ ବ୍ୟବସାୟିକ ପେଣ୍ଠସ୍ଥଳୀ କୋଉଠି ନା କୋଉଠି ଆମେ ସମସ୍ତେ ଜାଣିଛନ୍ତି ଦକ୍ଷିଣ ଓଡ଼ିଶା, ତେବେ ଏହା ଉପରେ କ'ଣ ପ୍ରଭାବ ଦେଖୁଛନ୍ତି?
ମୁଁ ଯେମିତି ପୂର୍ବରୁ ମଧ୍ୟ କହୁଥିଲି, ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର ସହରକୁ କୁହାଯାଉଛି। ଏଠି ଅନେକ ଯୋଉ ବ୍ୟବସାୟିକ ସାମଞ୍ଜସ୍ୟ ରହୁଛି, ବ୍ରହ୍ମପୁର ଠାରୁ ଖାଲି ଭୁବନେଶ୍ୱରକୁ ନୁହେଁ, ବ୍ରହ୍ମପୁର ଠାରୁ ପଶ୍ଚିମବଙ୍ଗକୁ ମଧ୍ୟ ସଂଯୋଗୀକରଣ ରହୁଛି, ତଥା ତା ସହିତ ପଡୋଶୀ ଏପଟେ ଆନ୍ଧ୍ରକୁ ମଧ୍ୟ ସାମଞ୍ଜସ୍ୟ ରହୁଛି, ପଡୋଶୀ ଜିଲ୍ଲା ପୁରୀକୁ ମଧ୍ୟ ରହୁଛି, ବିଭିନ୍ନ ଜିଲ୍ଲା ସହିତ ରାଜ୍ୟ ବାହାରକୁ ମଧ୍ୟ ସଂଯୋଗୀକରଣ ରହୁଛି। ଏଠି ଆମଦାନୀ ହୁଏ, ରପ୍ତାନୀ ମଧ୍ୟ ହୁଏ। ତ ଏ କ୍ଷେତ୍ରରେ ଏଠାକାର ଯୋଉ ବ୍ୟବସାୟିକ ମାନେ ରହୁଛନ୍ତି, ସେମାନେ ସୁରୁଖୁରୁରେ ରାଜଧାନୀକୁ ଯାଇପାରିବେ କିମ୍ବା ରାଜଧାନୀରୁ ବାହାର ରାଜ୍ୟକୁ ଯିବାର ସୁବିଧା ପାଇପାରିବେ ସ୍ୱଳ୍ପ ସମୟ ଭିତରେ। ତା ସହିତ ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସିଏ ଭୁବନେଶ୍ୱର ବିମାନ ବନ୍ଦରଠୁ ଅତି ଅଳ୍ପ ସମୟ ଭିତରେ ବ୍ରହ୍ମପୁର ଆସିକି ନିଜ ବାଣିଜ୍ୟ ବ୍ୟବସାୟିକ କ୍ଷେତ୍ରରେ ସାମଞ୍ଜସ୍ୟ ରଖିକି ବାହାରକୁ ଯାଇପାରିବେ। କିନ୍ତୁ କ୍ଷୁଦ୍ର ଶିଳ୍ପ ଅନୁଷ୍ଠାନ ଠାରୁ ଆରମ୍ଭ କରି ବୃହତ ଶିଳ୍ପ ଅନୁଷ୍ଠାନ, ଯେମିତି ଆପଣ ମୁଁ ସୂଚନା ଦଉଥିଲି ଯେ ଗୋପାଳପୁର ବନ୍ଦର ଏଇଠି ରହିଛି। ଗୋପାଳପୁର ବନ୍ଦରକୁ ଅନେକ ବ୍ୟବସାୟୀଙ୍କର ଏଇଠି ବ୍ୟବସାୟିକ ଆବଶ୍ୟକତା ପଡିଥାଏ, କିନ୍ତୁ କୋଉଠି ନା କୋଉଠି ଯିବା ଆସିବାରେ ସାମାନ୍ୟ ବାଧା ସୃଷ୍ଟି ହଉଥିଲା, ସ୍ୱଳ୍ପ ସମୟ ଭିତରେ ଯାଇକି ଆସିପାରୁନଥିଲେ। ଅନ୍ୟପଟେ ଆପଣ ଦେଖିବେ ଆଇଆଇରେ ରହୁଛି, ଏପଟେ ଗୋପାଳ ଗୋଳାବନ୍ଦ ରହୁଛି, ଆର୍ମି ଏଡି କଲେଜ ରହୁଛି, ଏପଟେ ଗ୍ରାସିମ ରହୁଛି, ତ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ମାନ ରହୁଛି। ଆଗକୁ ଶିଳ୍ପ ଅନୁଷ୍ଠାନକୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, କାହିଁକି ନା ଯେହେତୁ ଟାଟା ଏସଇଜେଡ ଭିତରେ ସେ ପ୍ରକଳ୍ପ ଭିତରେ ସଫ୍ଟୱେର ପାର୍କ କରିବାକୁ ଯାଉଛନ୍ତି, ନିଷ୍ପତ୍ତି ନିଆଯାଇଛି। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ପୂର୍ବରୁ ଯୋଉ ନିଷ୍ପତ୍ତି ରହିଥିଲା ଯେ ଶିଳ୍ପ ଅନୁଷ୍ଠାନକୁ ଅଧିକ ଗୁରୁତ୍ୱ ଦିଆଯିବ, ତା ସହିତ ଏମ୍ପ୍ଲୟମେଣ୍ଟକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ତ ଶିଳ୍ପ ଅନୁଷ୍ଠାନ ମାନଙ୍କୁ ଯେହେତୁ ଏପିଲ କରାଯାଇଛି, ଅନେକ ଶିଳ୍ପ ଅନୁଷ୍ଠାନ ଆସିବାର ମଧ୍ୟ ଅନୁମାନ କରାଯାଉଛି ଯେ ଆଗାମୀ ଦିନରେ ଅନେକ ଶିଳ୍ପ ଅନୁଷ୍ଠାନ ଏଠି ଆସିବେ, ନିଜର ପୁଞ୍ଜି ନିବେଶ କରିବେ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଜ୍ୟ ପ୍ରତି ପ୍ରତିବଦ୍ଧତା ରହିଛି, ବିକାଶ ଆଡ଼କୁ ଅଗ୍ରଗତି କରେଇ ନେଇ ଚାଲିଛନ୍ତି ସେ ଆମ ରାଜ୍ୟ ଓଡ଼ିଶାକୁ। ବିଶେଷ କରି ସବୁ ସ୍ଥାନରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି, ରାଜ୍ୟର କୋଣ ଅନୁକୋଣରେ ଯଦି କହିବା ଯେଉଁଭଳି ଭାବରେ ପରିବର୍ତ୍ତନ ପରିଲକ୍ଷିତ ହୋଇ ଚାଲିଛି। ବିକାଶ ଉପରେ କେଉଁଭଳି ଭାବରେ ଗୁରୁତ୍ୱ ବା ପ୍ରାଥମିକତା ଦିଆଯାଉଛି ତାହା ବିଶେଷ ଭାବରେ ଆମେମାନେ ମଧ୍ୟ ଅନୁମାନ କରୁଛନ୍ତି। କେବଳ ଯଦି କହିବା କେବଳ ବାଣିଜ୍ୟ ନୁହେଁ, ଅର୍ଥନୈତିକ ଉପରେ ମଧ୍ୟ ଏହାର ବିଶେଷ ପ୍ରଭାବ ପଡ଼ିବ। ଚିକିତ୍ସା ଏକ ବଡ଼ କଥା। ଯେତେବେଳେ ରୋଗୀମାନେ ଚିକିତ୍ସା ସୁବିଧା ପାଇପାରୁନଥିଲେ, 3 ଘଣ୍ଟାର ବାଟ ଅତିକ୍ରମ କରି ଆସୁଥିଲେ, ଭୁବନେଶ୍ୱର ହୁଅନ୍ତୁ କିମ୍ବା କଟକ ବଡ଼ ମେଡିକାଲକୁ ଆସୁଥିଲେ, କୋଉଠି ନା କୋଉଠି ଚିକିତ୍ସା କ୍ଷେତ୍ରରେ ମଧ୍ୟ ସେ ବାଧା ମଧ୍ୟ କୋଉଠି ନା କୋଉଠି ଦୂର ହେବା ଭଳି ମନେ ହେଉଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ କହିବା, ଏ ସବୁ କ୍ଷେତ୍ର ଯଦି ମୋଟାମୋଟି ଭାବରେ ଦେଖିବା, ଅର୍ଥନୈତିକ କ୍ଷେତ୍ରରେ ଆର୍ଥିକ କାର୍ଯ୍ୟକଳାପରେ ନିହାତି ଭାବରେ ଅଭିବୃଦ୍ଧି ଘଟିବ ବୋଲି ଆମେ ଏକ ପ୍ରକାର ଆଶା ରଖିବା। ରାଧେଶ୍ୟାମ,
ସୁବିଧା ମିଳୁଛି, ସୁବିଧା ମିଳିବା ପରେ ଅନେକ ତାର ସୁଯୋଗ ନେବେ, ଆଉ ନେବା ପରେ ହିଁ ଅନେକ ଲୋକଙ୍କୁ ଇଏ ତାର ବାସ୍ତବ ରୂପ ମିଳିବ। ତ ଆମେ ମୋଟାମୋଟି ଏବେ ଯେହେତୁ କ୍ଷୁଦ୍ର ବିମାନଟି ଆରମ୍ଭ ହୋଇଯାଇଛି, ଲୋକଙ୍କୁ ସୁବିଧା ମିଳିବ ନିଶ୍ଚୟ, କିନ୍ତୁ ଲୋକଙ୍କର ଡିମାଣ୍ଡ ରହୁଛି ଇଏ ପୂର୍ଣ୍ଣାଙ୍ଗ ବିମାନ ବନ୍ଦରଟିଏ ହଉ। ପୂର୍ଣ୍ଣାଙ୍ଗ ବିମାନ ବନ୍ଦରଟିଏ ଯଦି ହବ ତାହେଲେ ଅଧିକରୁ ଅଧିକ, କାହିଁକି ନା ବର୍ତ୍ତମାନ ଏବେ ନନ୍ ସିଡ୍ୟୁଲ ବ୍ୟବସ୍ଥା ନିଆଯାଇଛି, ସମ୍ପୂର୍ଣ୍ଣ ଭାବେ ସିଡ୍ୟୁଲ ବ୍ୟବସ୍ଥା କରାଯାଉ ତାକୁ, ତାହେଲେ ଯାଇକି ଲୋକମାନେ ଦୈନନ୍ଦିନ ଯାତ୍ରାରେ ସାମିଲ ହେଇପାରିବେ। ଯଦିଓ ପରୀକ୍ଷାମୂଳକ ଭାବେ ଇଏ ପ୍ରାଥମିକ ପର୍ଯ୍ୟାୟରେ 9 ଜଣ ଯାତ୍ରୀକୁ ନେଇକରି ଉଡ଼ାନ ଭରିଛି, ଆଗାମୀ ଦିନରେ ସପ୍ତାହକୁ 2 ଦିନର ପ୍ରାଧାନ୍ୟ ଦିଆଯାଇଛି, ତ ସପ୍ତାହକୁ 7 ଦିନ ଯେମିତି ସୁବିଧା ମିଳିପାରିବ ଏ କ୍ଷେତ୍ରରେ ଲୋକଙ୍କ ଦାବି ରହିଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇ ରଖେ, ଇଏ ବିମାନ ବନ୍ଦର ଯେହେତୁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ମାନ୍ୟତା ପାଇଥିଲା 1936 ମସିହା ଠାରୁ, ତା ପରବର୍ତ୍ତୀ ସମୟରେ ଏଠିକି କ୍ଷୁଦ୍ର ଯୋଉ ହେଲିକପ୍ଟର ମାନେ ଆସୁଥିଲା, ଏଠିକି ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ ସେଠି ଓହ୍ଲାଉଥିଲେ, କିନ୍ତୁ ଆର ରନୱେକୁ ଏବେ ବୃଦ୍ଧି କରାଯାଇଛି। ତା ସହିତ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ସରିଛି। ଯେମିତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 15 ଏକର ଜମିକୁ ଏବେ ହସ୍ତାନ୍ତର କରାଯାଇ ସାରିଲାଣି, ଏହାର ରନୱେକୁ ଅଧିକରୁ ଅଧିକ ବଢାଇବା ଲାଗି। ତ ଏହାର ଦୈର୍ଘ୍ୟ ଯେମିତି ରହୁଛି, ଓସାର ରହୁଛି 150 ମିଟର ରହୁଛି, ଲମ୍ବ ରହୁଛି 750 ମିଟର ରହୁଛି, ଆକୁ ଆହୁରି ଅଧିକ କରାଯିବ। ବାଉଣ୍ଡ୍ରି ୱାଲ ବ୍ୟବସ୍ଥା ମଧ୍ୟ ସରିଛି, ଯେ ଅସ୍ଥାୟୀ ଟିକଟ କାଉଣ୍ଟର, ଅସ୍ଥାୟୀ ଟର୍ମିନାଲ ବ୍ୟବସ୍ଥା ମଧ୍ୟ ସରିଛି। ଆକୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ଢଙ୍ଗରେ କେମିତି କରାଯିବ, ତା ସହିତ ବ୍ରହ୍ମପୁର ଯେମିତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ସଂଯୋଗୀକରଣ ହେଇଛି, ସମାନ ଢଙ୍ଗରେ ବ୍ରହ୍ମପୁରରୁ ଜୟପୁରକୁ, ବ୍ରହ୍ମପୁରରୁ ଏପଟେ ଝାରସୁଗୁଡ଼ାକୁ, ଝାରସୁଗୁଡ଼ାରୁ ଜୟପୁରକୁ ଇଏ ଯଦି କନେକ୍ଟିଭିଟି ହେଇପାରିବ, ତାହେଲେ ଲୋକମାନେ ଅତି ସୁରୁଖୁରୁରେ ନିଜ ରାଜ୍ୟ ଭିତରେ ସ୍ୱଳ୍ପ ସମୟରେ ଯାତ୍ରା କରିପାରିବେ। ପର୍ଯ୍ୟଟନ କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କୁହନ୍ତୁ, ବାଣିଜ୍ୟ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରର ଲାଭ ଉଠାଇ ପାରିବେ। ତ ଲୋକଙ୍କର ଡିମାଣ୍ଡ ଯଦିଓ ଆଂଶିକ ଭାବେ ପୂରଣ ହେଇଛି କହିଲେ ଅତ୍ୟୁକ୍ତି ହବନି। ମୁଖ୍ୟମନ୍ତ୍ରୀ ଲୋକଙ୍କର ଯୋଉ ବିଭିନ୍ନ ସଂଗଠନ ମାନଙ୍କର ଦାବି ରହିଥିଲା, ଏ ଦାବିକୁ ଆଧାର କରିକି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ, ନିଜର ବ୍ରହ୍ମପୁରର ବିକାଶର ମଙ୍ଗ ଦେଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏ ଦିଗରେ ଅବଗତ କରାଯାଇଥିଲା। ଏ କ୍ଷେତ୍ରରେ ବ୍ରହ୍ମପୁର ସାଂସଦ ଯିଏ ରହୁଛନ୍ତି ଚନ୍ଦ୍ରଶେଖର ସାହୁ ମଧ୍ୟ, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଦିଗରେ ଅବଗତ କରାଇଥିଲେ। ତ ବିଭିନ୍ନ ସମୟରେ ରାଜନୈତିକ ଯୋଉ ବ୍ୟକ୍ତିବିଶେଷ ମାନେ ଯୋଉମାନେ ମଙ୍ଗ ଧରିଛନ୍ତି ଗଞ୍ଜାମ ଜିଲ୍ଲାର ବିକାଶ କ୍ଷେତ୍ର କରିକି, ୟାକୁ ନେଇକି ମୁଖ୍ୟମନ୍ତ୍ରୀକୁ କଣ ଆବଶ୍ୟକତା ରହୁଛି, କଣ କଲେ ପୂରଣ ହେଇପାରିବ ସବୁ କିଛି, ଏ ଦିଗରେ ଅନେକ ତନାଘନା କରାଯାଇଥିଲା। ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଥର ଆମେ ଦେଖିଛେ, ବିଭିନ୍ନ ସମୟରେ ଆମେ ମଧ୍ୟ ଖବର ପ୍ରସାରଣ କରିଛୁ, ବିଭିନ୍ନ ସମୟରେ ଜମି ଅଧିଗ୍ରହଣ ପାଇଁ କହିକିରି ଚୟନ କରିବାକୁ ଆସୁଥିଲେ। ପୂର୍ବରୁ ମଧ୍ୟ ମୋ ଉଡ଼ାନ ଯୋଜନାରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପକୁ ଯୋଉ ସାମିଲ କରିବା ଲାଗି ପ୍ରକ୍ରିୟା ମଧ୍ୟ ହେଇଥିଲା, କୋଉଠି ନା କୋଉଠି ନିରାଶ ହେବାକୁ ପଡିଥିଲା। ଇଏ ଅନେକ ମାନସ ମନ୍ଥନ କରାଯାଇଥିଲା ଲୋକଙ୍କ ଦାବିକୁ ନେଇକରି, କୋଉ ଭଳି ଭାବେ କୋଉ ଭଳି ଢଙ୍ଗରେ ଇଏ ବିମାନ ବନ୍ଦର ସେଠି ସ୍ଥାପନ କରାଯାଇ ପାରିବ, ଲୋକଙ୍କର ଡିମାଣ୍ଡ ରହୁଛି, ଡିମାଣ୍ଡ ବାସ୍ତବରେ ଯଥାର୍ଥତା ରହିଛି ନା ନାହିଁ, ଏ ଡିମାଣ୍ଡ ପୂରଣ କରିବାର ଆବଶ୍ୟକତା ରହିଛି ନା ନାହିଁ, ବିଭିନ୍ନ ଦିଗକୁ ନେଇକରି ସରକାରୀ ସ୍ତରରେ ତନାଘନା କରାଯାଇଥିଲା। ବିଭିନ୍ନ ସ୍ତରର ବ୍ୟକ୍ତି ବିଶେଷ ମାନେ ଯେମିତି ପ୍ରଶାସନିକ ଅଧିକାରୀ ମାନେ ଅନେକ ଥର ମାରାଥନ ଗ୍ରସ୍ତ କରିଛନ୍ତି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପକୁ, ବିଭିନ୍ନ ସ୍ଥିତିକୁ ଅନୁଧ୍ୟାନ କରିକି ଫେରିଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଗତି ନାମକ ଏକ ସଂସ୍ଥାନ ପକ୍ଷରୁ ମଧ୍ୟ ଏ କ୍ଷୁଦ୍ର ବିମାନଟି ଏଠୁ ଚଳାଚଳ କରିଥିଲା, ପରୀକ୍ଷାମୂଳକ ଭାବେ ଟ୍ରେନିଂ ଭାବେ ଚଳାଚଳ କରିଥିଲା। ତ ପରବର୍ତ୍ତୀ ସମୟରେ ମଧ୍ୟ ନିରାଶ ହେବାକୁ ପଡିଥିଲା। ଏ ସମସ୍ତ ଯୋଉ ଛକା ପଞ୍ଜାର ପୂର୍ଣ୍ଣଚ୍ଛେଦ ପକେଇକିରି ଶେଷରେ ବାସ୍ତବ ରୂପ ନେଇଛି। ୟାକୁ ନେଇକରି ବ୍ରହ୍ମପୁରବାସୀ, ଗଞ୍ଜାମ ଜିଲ୍ଲାବାସୀ, ଖାଲି ଗଞ୍ଜାମ ଜିଲ୍ଲାବାସୀ ନୁହେଁ, ଗଞ୍ଜାମ ଜିଲ୍ଲା ସହିତ ସଂଯୋଗୀକରଣ କରୁଥିବା ଆଖପାଖ ଜିଲ୍ଲାବାସୀ ମଧ୍ୟ ଖୁସି ସାବ୍ୟସ୍ତ କରିଛନ୍ତି। ଆପଣ ଦେଖିବେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାବାସୀ ଯେତିକି ଉପକୃତ ହେବେ ତାଠାରୁ ଅଧିକ ଉପକୃତ ହେବେ ଆପଣଙ୍କର ନିକଟବର୍ତ୍ତୀ ଯୋଉ ପଡୋଶୀ କନ୍ଧମାଳ ଜିଲ୍ଲା ବ୍ୟକ୍ତିବିଶେଷ ମାନେ କୁହନ୍ତୁ, ରାୟଗଡ଼ା ଜିଲ୍ଲା ବ୍ୟକ୍ତିବିଶେଷ, ତା ସହିତ ଗଜପତି ଜିଲ୍ଲାର ବ୍ୟକ୍ତିବିଶେଷ ମାନେ ମଧ୍ୟ ଅଧିକ ଲାଭଦାୟକ ହେବେ। କାହିଁକି ନା କନ୍ଧମାଳ ଜିଲ୍ଲାକୁ ଯେହେତୁ ରେଳପଥ ସଂଯୋଗୀକରଣ ହେଇପାରିନି, ସେମାନଙ୍କର ଡିମାଣ୍ଡ ଏପର୍ଯ୍ୟନ୍ତ ପୂରଣ ହେଇପାରିନି, କିନ୍ତୁ ସେଇ ଯୋଉ ବ୍ୟକ୍ତିବିଶେଷ ମାନେ ଯୋଉମାନେ ଆସୁଛନ୍ତି ଭୁବନେଶ୍ୱରକୁ ଯାତାୟାତ କରୁଛନ୍ତି, ବ୍ରହ୍ମପୁର ଦେଇକିରି ସ୍ୱଳ୍ପ ସମୟ ଭିତରେ ଭୁବନେଶ୍ୱରକୁ।
ନିହାତି ଭାବରେ ତେବେ ରାଧେଶ୍ୟାମ, ସବୁଠୁ ବଡ଼ କଥା ଏହି ଏୟାର ଷ୍ଟ୍ରିପ୍ ଯଦି କହିବା ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଛି ଏହି ଏୟାର ଷ୍ଟ୍ରିପ୍, ଯାହା ବର୍ତ୍ତମାନ ଆନୁଷଙ୍ଗିକ ଭିତ୍ତିଭୂମିର ସୁବିଧା ରହିଛି। ବର୍ତ୍ତମାନ ପ୍ରାଥମିକତା ଭିତରେ 9 ସିଟ୍ ବିଶିଷ୍ଟ ବିମାନ ସେବା ଆରମ୍ଭ ହୋଇଛି, ଯାହା ଜିଲ୍ଲାପାଳ ମଧ୍ୟ କହିଛନ୍ତି। ଆଗକୁ ଭିତ୍ତିଭୂମି ସୁଦୃଢ଼ ରହିଲେ ଆଗକୁ ମଧ୍ୟ ଆହୁରି କିଛି ଅନେକ ସୁବିଧା ମଧ୍ୟ ଯାତ୍ରୀମାନେ ପାଇପାରିବେ। ଆଉ ଅନ୍ୟପଟେ ଯଦି ଦେଖିବା, କୋଉଠି ନା କୋଉଠି ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହା ଦାବି ହୋଇଛି ଯେ ଯଦି ଇଣ୍ଟରଷ୍ଟେଟ୍ ବିମାନ ଚଳାଚଳ ଆରମ୍ଭ ହୋଇପାରନ୍ତା, ତେବେ ଯାତ୍ରୀମାନେ ବିଶେଷ ଭାବରେ ଉପକୃତ ହୋଇପାରନ୍ତେ। ତେବେ କ'ଣ ସେ ବିମାନ ସେବାର ଅଧିକ ଗୁରୁତ୍ୱ ଦେବାକୁ ବାକି ରହିଯାଇଛି, କ'ଣ ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି ଯାହାକି ଆଗାମୀ ଦିନରେ ଯାତ୍ରୀମାନେ ପାଇବାକୁ ଯାଉଛନ୍ତି? ବର୍ତ୍ତମାନ 9 ସିଟର ବ୍ୟବସ୍ଥା ରହିଛି, ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ B2 ବର୍ଗର ଏହି ବିମାନ ବନ୍ଦରଟି ଅଛି। B2 ବର୍ଗ କ'ଣ, ଆ ଦ୍ୱାରା ଲୋକମାନେ କେଉଁ ଭାବେ ଉପକୃତ ବର୍ତ୍ତମାନ ହେଉଛନ୍ତି? ଯଦି ଏହାର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯାଏ, ନିକଟ ଭବିଷ୍ୟତରେ ଲୋକମାନେ ଅଧିକ କେଉଁଭଳି ଭାବରେ ସୁଫଳ ପାଇପାରିବେ?
ବର୍ଗ ରହୁଛି କ୍ଷୁଦ୍ର ବିମାନର ସେବା। କ୍ଷୁଦ୍ର ବିମାନର ସେବାରେ ଯେମିତି ଆପଣ ଜାଣିଛନ୍ତି ଯେ 9 ଜଣ ଯାତ୍ରୀକୁ ମାତ୍ର ନେଇକରି ଉଡ଼ାନ ଭରିବ ଏ କ୍ଷୁଦ୍ର ବିମାନଟି, ଭୁବନେଶ୍ୱରକୁ ସଂଯୋଗୀକରଣ ହେବ। ତ ଲୋକଙ୍କର ଦାବି ରହୁଛି ବ୍ରହ୍ମପୁର ସହରକୁ ଭୁବନେଶ୍ୱର ସହିତ ଯେମିତି ସଂଯୋଗୀକରଣ କରାଯାଉଛି, କାହିଁକି ନା ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ଅଧିକରୁ ଅଧିକ ଦାଦନ ଖଟିବାକୁ କୁହନ୍ତୁ, ବ୍ୟବସାୟିକ କ୍ଷେତ୍ରରେ କୁହନ୍ତୁ, ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସଂଯୋଗୀକରଣ ଲୋକଙ୍କର ସାମଞ୍ଜସ୍ୟ ଅଧିକରୁ ଅଧିକ ରହିଥାଏ। ସେ ଗୁଜୁରାଟ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଏଭଳି ରାଜ୍ୟମାନଙ୍କ ସହିତ ଅଧିକରୁ ଅଧିକ ସଂଯୋଗୀକରଣ ରହିଛି। ତ ଏଇ ଯୋଉ ନିକଟବର୍ତ୍ତୀ ଜିଲ୍ଲାମାନଙ୍କର, ଗଞ୍ଜାମ ଜିଲ୍ଲା ସହିତ ଆଖପାଖ ଜିଲ୍ଲାମାନଙ୍କର ବ୍ୟକ୍ତି ବିଶେଷ ମାନେ ଯେତେବେଳେ ଯାତାୟାତ କରୁଛନ୍ତି, ଭୁବନେଶ୍ୱର ଉପରେ ନିର୍ଭର କରୁଥିଲେ, ଭୁବନେଶ୍ୱରରୁ ଯାତାୟାତ କରୁଥିଲେ ବାହାର ରାଜ୍ୟକୁ। ତ ସମସ୍ତଙ୍କର ଦାବି ରହୁଛି ଯେ ଏଠି ଗୋଟେ ପୂର୍ଣ୍ଣାଙ୍ଗ ବିମାନ ବନ୍ଦରଟିଏ ହବ ଏଠୁ, କାହିଁକିନା ବାଣିଜ୍ୟ କ୍ଷେତ୍ରରେ ପୂର୍ବରୁ ଏଠାକାର ଗାରିମା ରହିଛି। ଗୋପାଳପୁର ବନ୍ଦର ସେଥିଲାଗି ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଠୁ ବାହାର ରାଜ୍ୟ, ବାହାର ଦେଶ ସହିତ ସାମଞ୍ଜସ୍ୟ ରହିଛି ବନ୍ଦର ଜରିଆରେ। କାଳକ୍ରମେ ଯଦି ବନ୍ଦରକୁ ପୁଣି ଥରେ ଆଉଥରେ ତାର ରିନୋଭେସନ ପ୍ରକ୍ରିୟା ଚାଲିଛି କିମ୍ବା ଆଉଥରେ ପୁଣି ଥରେ ବାହାର ଦେଶ ସହିତ ସଂଯୋଗୀକରଣ ପ୍ରକ୍ରିୟାରେ କିଛି ନା ମାତ୍ରାରେ ସଫଳ ମଧ୍ୟ ହେଇଛି। ତ ଇଏ ଜଳପଥ, ରେଳପଥ, ସଡ଼କ ପଥର ସୁବିଧା ମିଳିଥିଲା, କିନ୍ତୁ ଆକାଶ ପଥର ସୁବିଧା ସମସ୍ତଙ୍କର ଡିମାଣ୍ଡ ରହିଥିଲା। କାହିଁକି ନା ବ୍ରହ୍ମପୁର ସହିତ, କାହିଁକି ଆପଣ ଯେମିତି କହୁଥିଲେ ଯେ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ, ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ଖାଲି ଏଠି ବ୍ୟବସାୟୀକରଣ ହୁଏନି, ଏଠାକାରୁ ଯାଇକିରି ବାହାର ରାଜ୍ୟ ସହିତ ସଂଯୋଗୀକରଣ କରିକି ଏଠି ବ୍ୟବସାୟ ସ୍ଥାପନ କରାଯାଇଥାଏ। ତ ଏ କ୍ଷେତ୍ରରେ ଯୋଉ କନେକ୍ଟିଭିଟିଟାକୁ ଇଜି କରିବା ଲାଗି, ଯୋଉ ରାଜ୍ୟ ରାଜ୍ୟ ସହିତ ଯୋଗାଯୋଗ କରିବା ଲାଗି ସ୍ୱଳ୍ପ ସମୟର ଆବଶ୍ୟକତା ରହିଛି, ୟାକୁ ଦୃଷ୍ଟିରେ ରଖିକିରି ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ମାନେ ଡିମାଣ୍ଡ କରୁଥିଲେ ଯେ ଏଠି ଗୋଟେ ପୂର୍ଣ୍ଣାଙ୍ଗ ବିମାନ ବନ୍ଦରଟିଏ ହଉ, ଯାତ୍ରୀମାନେ ସୁରୁଖୁରୁରେ ଯେମିତି ଯାତାୟାତ କରିପାରିବେ, ଖାଲି ଭୁବନେଶ୍ୱରକୁ ନୁହେଁ, ଆନ୍ତର୍ଜାତୀୟ ଯେମିତି ଆନ୍ତଃରାଜ୍ୟ ଭିତରେ ଆପଣ ଯେମିତି ବ୍ରହ୍ମପୁର ଠାରୁ ମୁଁ କହୁଥିଲି ଯେ ଜୟପୁରକୁ, ଝାରସୁଗୁଡ଼ାକୁ, ଏପଟେ ଭୁବନେଶ୍ୱରକୁ, ତା ସହିତ ବାହାର ରାଜ୍ୟକୁ ଯଦି ସଂଯୋଗୀକରଣ ହେଇପାରିବ ସୁରୁଖୁରୁରେ ସ୍ୱଳ୍ପ ସମୟ ଭିତରେ ଲୋକଟିଏ ଯଦି ବ୍ରହ୍ମପୁରରୁ ମଧ୍ୟ ଗୁଜୁରାଟକୁ, ବ୍ରହ୍ମପୁରରୁ ମଧ୍ୟ ମୁମ୍ବାଇକୁ, ଏପଟେ ହାଇଦ୍ରାବାଦକୁ, ତେଲେଙ୍ଗାନାକୁ, ଏଭଳି ରାଜ୍ୟ ସହିତ ସଂଯୋଗୀକରଣ ହେଇପାରିବ, ତାହେଲେ ଲୋକଙ୍କର ସମୟ ବଞ୍ଚି ପାରିବ, କୋଉଠି ନା କୋଉଠି ସ୍ୱଳ୍ପ ସମୟ ଭିତରେ ଯୋଉ ବିଭିନ୍ନ ସେବା ପାଇପାରିବେ। ଏବେ ଆମେ ଆଶା କରିବା ଇଏ ଯୋଉ ସେବା କରାଯାଇଛି, ଇଏ ସେବାକୁ ଏକୁ ଦୃଷ୍ଟିରେ ରଖି କରାଯାଇଛି, କାହିଁକି ନା ଏଠି ଆପଣ ଦେଖିବେ ଯୋଉ ଯେମିତି ପୂର୍ବରୁ କହୁଥିଲି ବିଭିନ୍ନ ଶିଳ୍ପ ଅନୁଷ୍ଠାନ ମାନ ରହିଛି, ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ ରହିଛି, ତ ଆକୁ ଦୃଷ୍ଟିରେ ରଖି ପ୍ରଥମେ କରାଯାଇଛି। ଯୋଉମାନେ ବାହାରୁ ଆସୁଛନ୍ତି, ଯେମିତି ବ୍ରହ୍ମପୁର MKCG medical college ରହିଛି, ଡକ୍ଟର ମାନଙ୍କର ଯିବାର ଆବଶ୍ୟକତା ରହୁଛି, ସ୍ୱଳ୍ପ ସମୟ ମଧ୍ୟରେ ଡକ୍ଟର ମାନେ ମଧ୍ୟ ଆସିକି ପହଞ୍ଚିବାର ତାଙ୍କର ଲକ୍ଷ୍ୟ ରହିଥାଏ। ତ କୋଉଠି ନା କୋଉଠି ସଡ଼କ ପଥରେ ଆସିଲା ବେଳେ ବିଳମ୍ବ ଘଟିଯାଏ। ୟାକୁ ଦୃଷ୍ଟିରେ ରଖିକିରି ଏବେ ଏଇ ଯୋଉ ସେବା କରାଯାଇଛି ନନ୍ ସିଡ୍ୟୁଲ ସେବା, ସପ୍ତାହକୁ 2 ଦିନ ହିଁ ଉଡ଼ାନ ଭରିବ 9 ଜଣ ଲେଖା ଯାତ୍ରୀକୁ ନେଇକିରି। ତ ୟାକୁ ପରୀକ୍ଷାମୂଳକ ଭାବେ ଯଦିଓ ନିଆଯାଇଛି, କିନ୍ତୁ ଲୋକଙ୍କର ଡିମାଣ୍ଡ ରହିଛି ୟାକୁ ପୂର୍ଣ୍ଣାଙ୍ଗ ବିମାନ ବନ୍ଦରର ମାନ୍ୟତା ଦିଆଯାଉ।
ଓକେ, ନିହାତି ଭାବରେ ଆଜ୍ଞା ଆଲୋଚନା କରୁଥିଲେ ଆମ ସହିତ ରାଧେଶ୍ୟାମ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍। ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ରହିଛି, ଆକାଶ ପଥର ସୁବିଧା ଯୋଗାଇ ଦେଉଛନ୍ତି ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ବୋଲି କହିପାରିବା। କୋଉଠି ନା କୋଉଠି ରାଜ୍ୟ ମଧ୍ୟ ଥାଇ ସେମାନେ ଆଗରୁ ସଡ଼କ ପଥର ସୁବିଧା ନେଇଥିଲେ, କୋଉଠି ନା ରେଳପଥର ମଧ୍ୟ ସୁବିଧା ନେଇଥିଲେ, କିନ୍ତୁ ବର୍ତ୍ତମାନ ଆକାଶ ପଥର ଯେଉଁଭଳି ସୁବିଧା ସୁଯୋଗ ଲୋକମାନଙ୍କ ପାଖରୁ ଯୋଗାଇ ଦିଆଯାଉଛି ରାଧେଶ୍ୟାମ, ନିହାତି ଭାବରେ ଆମ ଓଡ଼ିଶା ପାଇଁ, ରାଜ୍ୟବାସୀଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ତେବେ ବ୍ରହ୍ମପୁର ମାଟିରୁ ବିମାନ ସେବାର ସୁବିଧା ପାଇପାରିଛନ୍ତି। ବସ୍ ଓ ଟ୍ରେନ୍ ଭଳି ଯାତ୍ରୀମାନେ ମାତ୍ର 1 ଘଣ୍ଟାରେ ପହଞ୍ଚି ପାରିବେ ରାଜଧାନୀ ଭୁବନେଶ୍ୱରରେ। ମୁଖ୍ୟମନ୍ତ୍ରୀ ବିମାନ ଚଳାଚଳ ପାଇଁ ଗ୍ରୀନ୍ ସିଗ୍ନାଲ ଦେବା ପରେ ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ତେବେ ଯଦିଓ ବର୍ତ୍ତମାନ ଭିତ୍ତିଭୂମି ଅନୁସାରେ 9 ସିଟର ବିମାନ ସେବା ଜାରି ରହିଛି, ମାତ୍ର ପରବର୍ତ୍ତୀ ସମୟରେ ଭିତ୍ତିଭୂମିର ମଧ୍ୟ ବିକାଶ ହେବ ବୋଲି ଯାହା ଜିଲ୍ଲାପାଳ ମଧ୍ୟ, ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ମୋଟାମୋଟି ଭାବରେ ଓଡ଼ିଶା ପ୍ରତି, ରାଜ୍ୟବାସୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୁଖୀ ଯେଉଁ ଯୋଜନାମାନ ସବୁ ବାହାରୁଛି, ଯେଉଁ ଲୋକାଭିମୁଖୀ କାର୍ଯ୍ୟ ସାମ୍ନାକୁ ଆସୁଛି, ତାହା କୋଉଠି ନା କୋଉଠି ଓଡ଼ିଶାକୁ ବିକାଶ ଧାରାରେ ଯେ କେତେ ଦ୍ରୁତ ଗତିରେ ଆଗକୁ ନେଇ ଚାଲିଛି, ତାହା ଖୁବ୍ ସହଜରେ ମଧ୍ୟ ଅନୁମାନ କରିହେଉଛି। ତେବେ କେବଳ ପ୍ରଥମ କରି ରଙ୍ଗେଇଲୁଣ୍ଡା ଭୁବନେଶ୍ୱରରୁ ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ଆମେ ଏହି ବିମାନ ସେବାର ସୁବିଧା ମଧ୍ୟ ପାଇପାରିଛନ୍ତି ରାଜ୍ୟବାସୀ। ଜୟପୁର କଥା କହିବା, ରାଉରକେଲା କଥା କହିବା କିମ୍ବା ଝାରସୁଗୁଡ଼ା କଥା କହିବା, କେଉଁ ନା କେଉଁଠି ଆମେ ମଧ୍ୟ ସେ ସୁବିଧା ପୂର୍ବରୁ ମଧ୍ୟ ପାଇପାରିଛନ୍ତି। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଆମେ କଥା ହେବା ଆମର ଜୟପୁର ପ୍ରତିନିଧି ଯିଏ ଅଛନ୍ତି ଗୌରୀ ପ୍ରସାଦ ପଟ୍ଟନାୟକ। ଗୌରୀ ପ୍ରସାଦ, ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟ ସାମ୍ନାକୁ ଆସୁଛି, କେଉଁ ନା କେଉଁଠି ରାଜ୍ୟ ଭିତରେ ଲୋକମାନେ ପୂର୍ବରୁ ସଡ଼କ ପଥ କହିବା, ରେଳପଥର କହିବା ସୁବିଧା ପାଇପାରୁଥିଲେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ। ଏବେ ଆକାଶପଥର ମଧ୍ୟ ସୁବିଧା ଖୁବ୍ ଦ୍ରୁତ ଗତିରେ ଏହି ସେବାକୁ ରାଜ୍ୟ ସରକାର ଜନସାଧାରଣଙ୍କୁ ଯୋଗାଇ ଦେଉଛନ୍ତି। ସେହି ଅନୁସାରେ ଆନୁଷଙ୍ଗିକ ଭିତ୍ତିଭୂମି ମଧ୍ୟ ସୁଦୃଢ଼ କରାଯାଉଛି। ଆଉ କିଛି କିଛି ସ୍ଥାନରେ ମଧ୍ୟ ବାକି ରହିଯାଇଛି, ତାହା ମଧ୍ୟ ନିକଟ ଭବିଷ୍ୟତରେ ହେବାର ମଧ୍ୟ ଯାହା ସବୁ ଯୋଜନା ରହିଛି। ତେବେ ପୂର୍ବରୁ ମଧ୍ୟ ଯଦି ଦେଖିବା, ଜୟପୁରବାସୀ ମଧ୍ୟ ଏହି ବିମାନ ସେବାର ସୁବିଧା ପାଇସାରିଛନ୍ତି। ଯେତେବେଳେ ଆମ ପାଇଁ ଆଉ ଏକ ଖୁସିର ଫର୍ଦ୍ଦ ଏଥିରେ ଯୋଡ଼ି ହୋଇଯାଇଛି, ଯେତେବେଳେ ଗତକାଲି ପ୍ରଥମ କରି ରାଜଧାନୀରୁ ରଙ୍ଗେଇଲୁଣ୍ଡା, ଗଞ୍ଜାମର ରଙ୍ଗେଇଲୁଣ୍ଡାକୁ ବିମାନ ସେବା ଆରମ୍ଭ ହୋଇଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ପୁଣି ଥରେ ସେହି ସ୍ମୃତି ଆମର ଜାଗି ଉଠିଛି କୋଉଠି ନା କୋଉଠି, ଯେତେବେଳେ ଜୟପୁରରେ ଏହି ବିମାନ ସେବା ଲୋକମାନେ ପାଇଥିଲେ। ତେବେ ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି, କ'ଣ ସବୁ ଭିତ୍ତିଭୂମିର ସୁବିଧା ସେତେବେଳେ ଥିଲା ଯେତେବେଳେ ବିମାନ ସେବା ଆରମ୍ଭ ହୋଇଥିଲା, ଆଉ ବର୍ତ୍ତମାନ କ'ଣ ସବୁ ହେବାକୁ ବାକି ଅଛି, ଆଉ କ'ଣ ସବୁ ଆବଶ୍ୟକତା ରହିଛି?
ସରକାର ଏହାକୁ ଏସ୍ଟିପରେ ଯୋଗ ଦେଇଥିଲେ, ତାପରେ ଏହାକୁ ଉଡ଼ାଣ ଯୋଜନାରେ ସାମିଲ କରାଯାଇଥିଲା। ଏ ସାମିଲ କରିବା ପରେ ସରକାରଙ୍କର ଏଇ ଉଡ଼ାଣ ଯୋଜନା ପାଇଁ ତାକୁ ତାର ଇନଫ୍ରାଷ୍ଟ୍ରକ୍ଚରକୁ ଆଧୁନିକରଣ କରିବା ପାଇଁ ନବୀନ ସରକାର ବହୁତ ପ୍ରକାର ସୁବିଧା ଦେଇଛନ୍ତି ଏବଂ ଏହାଦ୍ୱାରା ଜୟପୁରବାସୀ ନୁହଁ ତ କହିଲେ ଅବିଭକ୍ତ କୋରାପୁଟ ଜିଲ୍ଲା ଏହାର ଉପଭୋଗ ପାଇପାରୁଛି, ଉପଭୋକ୍ତ ହୋଇପାରିଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ବର୍ତ୍ତମାନ କିନ୍ତୁ ଯୋଉ 9 ସିଟେଡ୍ ବ୍ୟବସ୍ଥା ରହିବା ଦ୍ୱାରା ଏଥିରେ ଲୋକଙ୍କ ସମସ୍ୟା ରହୁଛି। ଯେତେବେଳେ ପ୍ରଥମ ଉଡ଼ାଣ 31 ଅକ୍ଟୋବର 22ରେ ଏହାର ଶୁଭାରମ୍ଭ ନବୀନ ପଟ୍ଟନାୟକ କରିଥିଲେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥିରେ ଆମର କଣ ହେଇଥିଲା ନା ଲୋକମାନଙ୍କୁ 9 ସିଟ୍ ପାଇବା ପାଇଁ ବହୁତ ଦିନ ଆଗରୁ ସେମାନଙ୍କୁ ଟିକେଟ ମିଳିଯାଉଥିଲା, କିନ୍ତୁ 15 ଦିନ ପର୍ଯ୍ୟନ୍ତ ସେମାନଙ୍କ ଟିକଟ ସାମିଲ ରହିଥିଲା 999 ଟଙ୍କା। ପରବର୍ତ୍ତୀ ଅବସ୍ଥାରେ ଏହାର ଦର ବଢି ଯାଇଥିଲା, 2000 ଉପର ଏବୋଭ ହେଇଥିଲା, କିନ୍ତୁ ସେଥିରେ ମଧ୍ୟ ଲୋକଙ୍କୁ ସୁବିଧା ଟିକେଟ ମିଳିପାରୁନଥିଲା, ଯୋଉଦ୍ୱାରା କି ଭୁବନେଶ୍ୱରରୁ ଜୟପୁର ବା ଜୟପୁରରୁ ବିଶାଖାପାଟଣା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ଏହାର ଦର ବଢିଯାଇଛି। ମାତ୍ର ସରକାର ଯୋଜନା ଦ୍ୱାରା ବହୁତ କିଛି ଉପକୃତ ପାଇଛନ୍ତି। ଜୟପୁରରୁ ଆସି ଏମାନେ ବିଶାଖାପାଟଣା ଯାଇପାରୁଛନ୍ତି, ରୋଗୀ ସେବା ପାଇପାରୁଛନ୍ତି ଏବଂ ସମାଜ କାର୍ଯ୍ୟ ପାଇଁ ହଠାତ୍ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଭୁବନେଶ୍ୱର ମଧ୍ୟ ଏମାନେ ଯାଇ ପହଞ୍ଚି ପାରୁଛନ୍ତି। ସରକାରଙ୍କ ପ୍ରତି ବହୁତ ଧନ୍ୟବାଦ ଦେବାକୁ ଜୟପୁରବାସୀ ଉତ୍କଣ୍ଠାର ସହିତ ରହିଥିଲେ ଏବଂ ସେମାନେ ଚାହୁଁଛନ୍ତି ଯେପରି ରାଉରକେଲାରେ ATR 72 ଯେମିତି ସୁଯୋଗଟା ପାଇଛନ୍ତି, ବର୍ତ୍ତମାନ ଯଦି କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଜୟପୁରରେ ଏହାର ବ୍ୟବସ୍ଥା କରାଯାଇ ପାରନ୍ତା, ତାହେଲେ ବହୁତ ଉପକୃତ ହୋଇଥାନ୍ତେ। ତେଣୁ ଏଇ ଆଶାକୁ ଅପେକ୍ଷା କରି ରହିଛନ୍ତି, ଉତ୍କଣ୍ଠା ଭାବରେ ଅପେକ୍ଷା କରି ରହିଛନ୍ତି ଆମର କୋରାପୁଟ ଜିଲ୍ଲାବାସୀ। ଭାଗ୍ୟଲକ୍ଷ୍ମୀ।
ନିହାତି ତେବେ ଆସନ୍ତା ମାର୍ଚ୍ଚରୁ କଳାହାଣ୍ଡିର ଉତ୍କଲାରୁ ମଧ୍ୟ ବିମାନ ଉଡ଼ିବା ନେଇ ମଧ୍ୟ ଯାହା ରାଜ୍ୟ ସରକାରଙ୍କର ଏକ ଯୋଜନା ମଧ୍ୟ ରହିଛି, ସେଥିପ୍ରତି ମଧ୍ୟ ଅଗ୍ରାଧିକାର ଭିତ୍ତିରେ ମଧ୍ୟ କାର୍ଯ୍ୟ ଚାଲିଛି। ପୂର୍ବରୁ ଯେତେବେଳେ କେବଳ ଭୁବନେଶ୍ୱରରେ ଏକମାତ୍ର ବିମାନ ବନ୍ଦର ରହିଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଝାରସୁଗୁଡ଼ା କଥା କହିବା, ରାଉରକେଲା, ଜୟପୁର ବିମାନ ବନ୍ଦର ଯାତ୍ରୀ ସେବା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆମେ ଏକ ପ୍ରକାର ଆଶା ରଖିବା ବା ଅନୁମାନ କରିବା ଯେ ଆଗକୁ ଓଡ଼ିଶାରେ ବେସାମରିକ ବିମାନ ଚଳାଚଳ ସମୃଦ୍ଧ ହେବାର ଆଶା ଯାହା ରହିଛି ତାହା ଉଜ୍ଜୀବିତ ହେବ।
ହଁ, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ଲୋକଙ୍କ ରେଳ ସେବା, ବସ୍ତକ ସେବା, ବର୍ତ୍ତମାନ ଉଡ଼ାଣ ସେବା ପାଇବା ଦ୍ୱାରା ବହୁତ ଉପକୃତ ହେଇପାରୁଛନ୍ତି ଏବଂ ସରକାରଙ୍କ ପ୍ରତି ଯୋଉ ପ୍ରକାର ସାହାଯ୍ୟ ଦେଉଛନ୍ତି, ଏଇ ପ୍ରକାର ସାହାଯ୍ୟ ଲୋକସାଧାରଣଙ୍କୁ ବହୁତ ସାପେକ୍ଷ କମେଇ କରିପାରିଛି। ତେଣୁ ଜୟପୁରବାସୀ ନୁହଁ ତ କହିଲେ ଅବିଭକ୍ତ ହବନି, ଅନବିହାଟ କୋରାପୁଟ ଡିଷ୍ଟ୍ରିକ୍ଟ ପାଖାପାଖି ଯେପରିକି ଆପଣ ଜଗଦଲପୁର ହଉ, ବିଭିନ୍ନ ରାଜ୍ୟ ପାଖାପାଖି ରାଜ୍ୟରୁ ମଧ୍ୟ ଲୋକ ଆସି ଏଥିରେ ବ୍ୟବସ୍ଥା ସବୁ ଲାଭ ପାଇପାରୁଛନ୍ତି। ତେଣୁ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ବହୁତ ଉପକୃତ ଅଛନ୍ତି। ତେଣୁ ସରକାରଙ୍କୁ ଧନ୍ୟବାଦ ଦେଇ ଏ କାର୍ଯ୍ୟକ୍ରମ ଆଗେଇ ରଖିବା ପାଇଁ ଦାବି ରହିଛନ୍ତି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ। ତେବେ ଗୌରୀ ପ୍ରସାଦ, ଯଦି ଦେଖିବା ଆମ ରାଜ୍ୟ ଏକ ପ୍ରକାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭରପୁର, ଯଦି କହିବା ଗନ୍ତାଘର ବୋଲି କହିବା। ଏଇ ଯେତେବେଳେ ବିମାନ ସେବା ଆରମ୍ଭ ହୋଇସାରୁଛି, ଯେତେବେଳେ ବିମାନ ସେବାର ଲୋକେ ସୁବିଧା ସୁଯୋଗ ପାଇପାରୁଛନ୍ତି, ପର୍ଯ୍ୟଟକମାନଙ୍କୁ ଏହା କିଭଳି ଭାବରେ ଅଧିକରୁ ଅଧିକ ଆକୃଷ୍ଟ କରିପାରୁଛି, ଆଉ ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ବିଶେଷ ଭାବରେ କ'ଣ ସବୁ ପ୍ରଭାବ ଆପଣ ଦେଖୁଛନ୍ତି?
କୋରାପୁଟ ଜିଲ୍ଲା ଆକ୍ଚୁଆଲି ତୀର୍ଥକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୀ ଠାରୁ ଜୟପୁର ନିକଟସ୍ଥ କୋରାପୁଟଟା ତା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମେ ରହିଛି।
ତେଣୁକରି ଏଠି ଏହାକୁ ତୀର୍ଥସ୍ଥଳ କଲା ପରେ ମଧ୍ୟ ପର୍ଯ୍ୟଟନ ସ୍ଥଳ ପାଇଁ ବହୁତ ଜିନିଷ ରହିଛି। ମାତ୍ର ବିମାନ ସେବାରେ 9 ଜଣ ଟିକଟ ପାଇପାରୁଛନ୍ତି। ଯଦି ସେଇଟା 72 ସମୟ ହେଇପାରିବ, ଲୋକଙ୍କୁ ବହୁତ ଉପକୃତ ହେଇପାରିବେ। ଏବଂ ପର୍ଯ୍ୟଟନ ସ୍ଥଳୀ ପାଇଁ ବହୁତ ଜିନିଷ ରହିଛି। ପର୍ଯ୍ୟଟନ ସ୍ଥଳୀ ପାଇଁ ଯିବା ପାଇଁ ସମୟ ସାପେକ୍ଷ ରହୁଛି, କିନ୍ତୁ ସେଥିପାଇଁ ଆସିବା ପାଇଁ ଲୋକ ସଂଖ୍ୟା କମିଯାଉଛି। ଏହାର ଯଦି ସିଟ୍ ସଂଖ୍ୟା ବଢିଯାଆନ୍ତା, ତାହେଲେ ବହୁତ ଉପକୃତ ହେଇଥାନ୍ତେ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ କେବଳ ଆମେ ପର୍ଯ୍ୟଟନ ଶିଳ୍ପ କଥା କହିପାରିବାନି। ଯଦି ଦେଖିବା ଏ ବିମାନ ସେବା ଦ୍ୱାରା ଚିକିତ୍ସା କ୍ଷେତ୍ରରେ ଯଦି ମୁଁ ଜାଣିବାକୁ ଚାହିଁବି, ସେପଟ ଏରିଆରେ କ'ଣ ସବୁ ଆନୁଷଙ୍ଗିକ ସୁବିଧା ବା ପଜିଟିଭ ଇମ୍ପାକ୍ଟ ପଡ଼ିଛି, ଚିକିତ୍ସା କଥା କହିବା, ଶିକ୍ଷା କଥା କହିବା, ବାଣିଜ୍ୟ କଥା କହିବା, ଆର୍ଥିକ କାର୍ଯ୍ୟକଳାପ ବିଶେଷ ଭାବରେ ତ୍ୱରାନ୍ୱିତ ହେଉଥିବା ଆପଣ ଅନୁମାନ କରୁଛନ୍ତି?
କାରଣ ଏହି ସେବା ଦ୍ୱାରା ଜୟପୁରରେ ପ୍ରଥମତଃ ବିଶାଖାପାଟଣାକୁ ସମସ୍ତେ ନିର୍ଭର କରୁଥିଲେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ। ବର୍ତ୍ତମାନ ଯେକୌଣସି ଆମେ ହଠାତ୍ କୌଣସି ପ୍ରକାର ପ୍ରୋବ୍ଲେମ ହେଲେ ବା ଅସୁବିଧା ସମ୍ମୁଖୀନ ହେଲେ ସେମାନେ ସାଧାରଣତଃ ବିଶାଖାପାଟଣାକୁ ଯାଉଥିଲେ। ମାତ୍ର ଏଇଟା ପାଇବା ଦ୍ୱାରା ସେମାନେ ତୁରନ୍ତ ଏଇଠୁ ଯାଇକରି ବିଶାଖାପାଟଣାକୁ ମଧ୍ୟ ସେମାନେ ଯାଇପାରୁଛନ୍ତି ଏବଂ ରୋଗା ସେବା ପାଇପାରୁଛନ୍ତି। କହିବାକୁ ଗଲେ ପାଠ ପଢିବା କ୍ଷେତ୍ରରେ ପିଲାମାନେ ବାହାରକୁ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ସେଇଦିନ ହିଁ ଟିକଟ ମିଳୁନଥିଲା କୋଉଠି ଯିବା ପାଇଁ। ମାତ୍ର ଏମାନେ ବିଶାଖାପାଟଣା ଯାଉଥିବା ଦ୍ୱାରା ସେମାନଙ୍କୁ ବାୟୁଦୂତ ସେମାନେ ପାଇପାରୁଛନ୍ତି। ତେଣୁ ଚାକିରି କ୍ଷେତ୍ର ହଉ, ବିଦ୍ୟା ଶିକ୍ଷା କ୍ଷେତ୍ରରେ ହଉ, କିମ୍ବା ଆପଣଙ୍କର ଶାରୀରିକ ଅସୁସ୍ଥତା କ୍ଷେତ୍ରରେ ହଉ ବା ବ୍ୟବସାୟ କ୍ଷେତ୍ରରେ ହଉ, ଏଥିରେ।
ନିହାତି ଭାବରେ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଖୁବ୍ ମାଇଲେଜ ଆଣିଦେଇଛି ଜନସାଧାରଣଙ୍କୁ। କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଏହି ଲୋକାଭିମୁଖୀ କାର୍ଯ୍ୟ ଧାରାରେ ସାମିଲ ହେଉଛନ୍ତି ସାଧାରଣ ଲୋକେ, ଆଉ ନିହାତି ଭାବରେ ବିଶେଷ ଭାବରେ ଉପକୃତ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌରୀ ପ୍ରସାଦ ଆପଣଙ୍କର ସବୁ ସୂଚନା ପାଇଁ। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ପ୍ରତିନିଧିଙ୍କ ପାଖକୁ ଯିବା। ତେବେ ଆଉଥରେ ମନେ ପକାଇ ଦେବାକୁ ଚାହିଁବି, ଗତକାଲି ଯେଉଁଭଳି ଭାବରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଥିଲା, ବ୍ରହ୍ମପୁର ମାଟିକୁ ଉଡ଼ିଥିଲା ବିମାନ। ରାଜଧାନୀ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ପ୍ରଥମ କରି ବିମାନ ସେବା ଆରମ୍ଭ ହୋଇଥିଲା। ବହୁ ପ୍ରତୀକ୍ଷିତ ଦାବି ରହିଥିଲା। ଏହା ଆଜିର ନୁହେଁ କି ଗତକାଲିର ନୁହେଁ, ଏହା 20 ବର୍ଷ ଧରି ଏହି ଦାବି ରହିଥିଲା। ଆଉ ରେଶମ ସହର ବ୍ରହ୍ମପୁର ସହ ମନ୍ଦିରମାଳିନୀ ସହର ଭୁବନେଶ୍ୱର ମଧ୍ୟରେ ବାୟୁ ସଂଯୋଗକରଣ ହୋଇପାରିଛି। ଯାତ୍ରା ସମୟ ପ୍ରାୟ 3 ଘଣ୍ଟାରୁ 1 ଘଣ୍ଟାକୁ ଖସି ଆସିଛି। ତେବେ ରାଜୀବ ସିଂ ଯୋଡ଼ି ହୋଇଛନ୍ତି ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି। ରାଜୀବ ସିଂ, ଆଗରୁ ଯଦି କହିବା ଆମ ରାଜ୍ୟ ଓଡ଼ିଶାରେ କେବଳ ଭୁବନେଶ୍ୱରରେ ଏକମାତ୍ର ବିମାନ ବନ୍ଦର ରହିଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟ, ରାଜ୍ୟକୁ ବିକାଶ ଆଡ଼କୁ କେବଳ ବିକଶିତ କରିବାରେ ଯେଉଁ ତାଙ୍କର ପ୍ରତିବଦ୍ଧତା ସାମ୍ନାକୁ ଆସୁଛି, କୋଣ ଅନୁକୋଣରେ ରାଜ୍ୟର ଯେଉଁ ପ୍ରକାର ପରିବର୍ତ୍ତନ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ଲୋକମାନେ ମଧ୍ୟ ବିଶେଷ ଭାବରେ ଉପକୃତ ହେଉଛନ୍ତି। ଯଦି ଏହି ଦୃଷ୍ଟିରେ ଦେଖିବା, ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା କଥା କହିବା, ରାଉରକେଲା କଥା କହିବା, ଜୟପୁର କଥା କହିବା, କୋଉଠି ନା କୋଉଠି ବିମାନ ସେବା, ବିମାନ ବନ୍ଦରର ସୁବିଧା ଲୋକମାନେ ପାଇପାରିଛନ୍ତି। ଗତକାଲି ଯେଉଁଭଳି ଭାବରେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ପ୍ରଥମ ବିମାନ ସେବା ଲୋକମାନେ ପାଇପାରିଛନ୍ତି, ଏହି ପରିପ୍ରେକ୍ଷୀରେ ଜାଣିବାକୁ ଚାହିଁବି ଝାରସୁଗୁଡ଼ାରେ ବର୍ତ୍ତମାନ ଏଇ ଯେଉଁ ବିମାନ ସେବାର କ'ଣ ସବୁ ବିଶେଷ ଉପଲବ୍ଧି ଆପଣ ଅନୁଭବ କରୁଛନ୍ତି?
ହଁ ଲକ୍ଷ୍ମୀ, ଆପଣ ଯାହା କହୁଥିଲେ, ଝାରସୁଗୁଡ଼ାରେ ରାଜ୍ୟର ସେକେଣ୍ଡ ବିମାନ ବନ୍ଦର ଆରମ୍ଭ ହେଇଥିଲା। ଏଇଠି ଗୋଟେ ବିମାନ ବନ୍ଦର ଥିଲା ଯୋଉଟା ସେକେଣ୍ଡ ୱାର୍ଲଡ ୱାରରେ ୟୁଜ ହେଇଥିଲା। 2018 ମସିହାରେ ଇଏ ବିମାନ ବନ୍ଦର ଏଇଠି ଆରମ୍ଭ ହେଇଥିଲା। ଝାରସୁଗୁଡ଼ାର ଇଣ୍ଡଷ୍ଟ୍ରିଆଲ ହବ୍, କିନ୍ତୁ ଇଏ ବିମାନ ବନ୍ଦର ଆରମ୍ଭ ହେଲା ପରେ ଯୋଉ ଲୋକଙ୍କର ଏଇଠୁ ଝାରସୁଗୁଡ଼ାରୁ ଭୁବନେଶ୍ୱର କନେକ୍ଟିଭିଟି ହେଲା କି ରାୟପୁର କି ରାଞ୍ଚି, ଅନ୍ୟାନ୍ୟ ଦିଲ୍ଲୀ, କାଲକାଟା ଯୋଉ ହେଲା, ତାକୁ ନେଇକି ଏଇଠି ଲୋକମାନେ ବହୁତ ଉପକୃତ। ସେଇଭଳି ଭାବରେ ଯୋଉଠି କାଲି ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ସେଇ ପାଖ ଗାଁର ଗୋଟେ ଲୋକ ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ ତାଙ୍କୁ ହିଁ ପଚାରିବା, ତାଙ୍କ ଗାଁ ପାଖରେ ଯୋଉ ବିମାନ ବନ୍ଦର ହେଇଛି ସେ କେତେ ଖୁସି ଆଉ ସେ କଣ ଭାବୁଛନ୍ତି, କେମିତି ବେନିଫିଟ ହବ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଜଣାଉଛି ଏନବିସି ଟିଭିରେ। ଆପଣଙ୍କର ଗାଁ ପାଖର କାଲି ମୁଖ୍ୟମନ୍ତ୍ରୀ ଆମର ଗୋଟେ ଇନୋଗ୍ରେଟ କରିଛନ୍ତି ଏୟାରପୋର୍ଟ, ହେଲେ ଆପଣ କଣ କହିବେ, ସେ ଏୟାରପୋର୍ଟରୁ ଆପଣଙ୍କ ଗାଁ ସେ ଅଞ୍ଚଳର କଣ ବେନିଫିଟ ହବ?
ନିହାତି ରୂପରେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ନିହାତି ରୂପରେ ଠିକ ରହିଛି। ଆଉ ରଙ୍ଗେଇଲୁଣ୍ଡା ଏଇ ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯୋଉ ଆପଣଙ୍କର ଏୟାରପୋର୍ଟ ରହିଛି, ଏଇଟା ଦୀର୍ଘ ଦିନର ପ୍ରକଳ୍ପ ଥିଲା ଆଉ ଉପେକ୍ଷିତ ଅବସ୍ଥାରେ ପଡିକି ରହିଥିଲା। ଆଜି ହବ କାଲି ହବ ବୋଲିକି ଏଇଟା ପଡି ପଡି ରହିଥିଲା। ବର୍ତ୍ତମାନ ଯୋଉଟା ଗତକାଲି ଇନାଗୁରେସନ ହେଲା, ତାକୁ ଦେଖିଲେ ଆପଣ ଜାଣିବେ ଯେ କନେକ୍ଟିଭିଟି ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଚିନ୍ତିତ ଆଉ ଚାରିଆଡେ ଲିଙ୍କ ହଉ ଆଉ ଲୋକମାନେ ସ୍ୱଳ୍ପ ସମୟ ମଧ୍ୟରେ ବିଭିନ୍ନ ସ୍ଥାନକୁ ଯାଇପାରିବେ, ଏହା ହିଁ ଚିନ୍ତାଧାରା ସରକାରଙ୍କ। କମ ସମୟ ମଧ୍ୟରେ ସବୁଠି ଯିବା ଆସିବା କରିପାରିବେ। ୟା ସାଙ୍ଗେ ସାଙ୍ଗରେ ଯୋଉ କନେକ୍ଟିଭିଟିର କଥା କୁହାଯାଉଛି ବା ଯୋଉ ନୂଆ ଏୟାରପୋର୍ଟ ଗୁଡାକ ନିର୍ମାଣ କରାଯାଉଛି, ଉଡାନ ସ୍କିମରେ ନିହାତି ରୂପରେ ଆସିବା କଥା ଆଉ ଆସୁଛି ମଧ୍ୟ, କିନ୍ତୁ ମାତ୍ର 2 ବର୍ଷ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଏହା ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ କରିବା ପାଇଁ ଏ 2 ବର୍ଷ ସମୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପରେ ହିଁ ଚାଲି ଯାଉଛି। ତା ଅର୍ଥ ଲୋକ ଯୋଉ ଉଡାନ ସ୍କିମ୍ ରହିଛି କେନ୍ଦ୍ର ସରକାରଙ୍କ, ତାର ଯୋଉ ଲାଭଟା ପାଇବା କଥା ଲୋକ ପାଇପାରୁନାହାନ୍ତି। ଏ ଯୋଉ ହବାଇ ଚପଲ, ଲୋକ ହବାଇ ସଫର କରିବେ ବୋଲି ଯୋଉ ସରକାରଙ୍କ ଯୋଉ ଗୋଟେ ଚିନ୍ତାଧାରା ରହିଛି, ଏଇଟା କେବଳ ଚିନ୍ତାଧାରାଟା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉପରେ ସୀମିତ ରହିଯାଉଛି ଭଳିଆ ଲାଗୁଛି। ମାନେ ଯୋଉ ଆମର ଯୋଉ ଡାଉନ ଟ୍ରୋଡନର ଲୋକମାନେ ଅଛନ୍ତି, ଯୋଉ ପିଲାମାନେ ଅଛନ୍ତି, ଯୋଉ ପାଠ ପଢୁଛନ୍ତି ବା ବାହାରକୁ ଯାଉଛନ୍ତି, ସେ ପିଲାମାନଙ୍କର କମ ସମୟ ଅପଚୟ ମଧ୍ୟରେ ବିଭିନ୍ନ ସ୍ଥାନକୁ ଯାଇପାରିବେ, ୟାର ସୁବିଧା ବା ଚିନ୍ତାଧାରାଟା ସରକାରଙ୍କର ରହିଛି ଆଉ ଏହାର ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯୋଉ ଡୋମେଷ୍ଟିକ ଏୟାରଲାଇନ୍ସ ଯୋଉ ଗୁଡାକ ଚାଲୁଛି, ଏଇ ଯୋଉ ତାଙ୍କର ଲାଇସେନ୍ସ ଗୁଡାକ ରହିଛି, ଏ ମାନେ ସ୍ୱଳ୍ପକାଳୀନ ରହୁଛି କି ଦୀର୍ଘମିଆଦୀ ରହୁଛି ବୁଝା ପଡୁନି। ଝାରସୁଗୁଡା ଏୟାରପୋର୍ଟଟା ଦେଖନ୍ତୁ ଗୋଟେ, ଯେ ଏଇଠୁ ରାଞ୍ଚି ହେଲା, ଆପଣଙ୍କ ବାଙ୍ଗାଲୋର ହେଲା, ଦିଲ୍ଲୀ ହେଲା, କାଲକାଟା ହେଲା, ଏ କନେକ୍ଟିଭିଟି ଗୁଡାକ କେବେ ଚାଲିବ କେବେ ନ ଚାଲିବ ଏଇ ସନ୍ଧିହାନରେ ରହୁଛନ୍ତି। ସେଥିପାଇଁ ଯୋଉ ଏୟାରଲାଇନ୍ସ ଗୁଡାକ ନେଇଛନ୍ତି, ଯୋଉ କଣ୍ଟ୍ରାକ୍ଟ ନେଇଛନ୍ତି ବା ଲାଇସେନ୍ସ ନେଇଛନ୍ତି, ସେମାନେ ତାଙ୍କର ଯୋଉ ଚଳାଚଳ ଯୋଉ ନିୟମ ରହିଛି ତାକୁ ଠିକରେ ମେଣ୍ଟେନ କରୁନାହାନ୍ତି। ସେଥିଲାଗି ଯୋଉ ଯାତ୍ରୀମାନେ ଯୋଉ ଯିବା କଥା ଅଳ୍ପ ସମୟ ମଧ୍ୟରେ ତାଙ୍କର ଯୋଉ ଡେଷ୍ଟିନେସନକୁ ପହଞ୍ଚିବା କଥା, ତା ସେମାନେ ହେଇପାରୁନି। ତ ସେଥିପାଇଁ ସେମାନେ ସବୁବେଳେ ଗୋଟେ ଜିନିଷର ତାଙ୍କର ସନ୍ଧ୍ୟା।
ତେବେ ରାଜୀବ, ଆପଣଙ୍କ ସହିତ ଆଜ୍ଞା ରାଜୀବ, ପ୍ରଥମେ ଆଉ ଏକ କୋଶ୍ଚିନ୍ ମୋର ରହିଛି। ଯିଏ କହୁଛନ୍ତି ଖୁବ ସୁନ୍ଦର ତଥ୍ୟ ମଧ୍ୟ ସେ ରଖୁଛନ୍ତି, ନିହାତି ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ରାଜ୍ୟ ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ ସ୍ୱଳ୍ପ ସମୟ ମଧ୍ୟରେ ଏହି କନେକ୍ଟିଭିଟି ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର, ତା ମାନେ ଆମେ ଆଶା ରଖିବା ଓଡ଼ିଶାରେ କୋଉ ନା କୋଉଠି ଆଗକୁ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଓଡିଶା ମଧ୍ୟ ଏକ ଉନ୍ନତ ମାନର ସ୍ଥାନ ପାଇବ ବା ସମୃଦ୍ଧ ହେବାର ଆଶା ଆମେ ଉଚିତ କରିପାରିବା କି?
କି ଯେଉଁଭଳି ଭାବରେ ରାଜ୍ୟ ସରକାର ଜାଗାରେ ଏୟାରପୋର୍ଟ କନେକ୍ଟିଭିଟି ଦଉଛନ୍ତି, ଏଥିରୁ ଆମେ କଣ କହିପାରିବା? ଆମ ରାଜ୍ୟର ସମଗ୍ର ବିକାଶ ହେବା, ଆମେ ଉନ୍ନତ ରାଜ୍ୟ ବୋଲି କହିପାରିବା କି?
ନିହାତି ରୂପରେ ଆମେ ଉନ୍ନତ ରାଜ୍ୟ, ଓଡିଶା ଗୋଟେ ଉନ୍ନତ ରାଜ୍ୟ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ରାଜ୍ୟ ସରକାରଙ୍କ ଇଚ୍ଛା ଶକ୍ତି ରହିଛି ଯେ ଚାରିପଟକୁ କନେକ୍ଟିଭିଟି କେମିତି ସୁନ୍ଦର ଭାବରେ ହେଇପାରିବ, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ରେଗୁଲାର ଚାଲିବା ଦରକାର ଫ୍ଲାଇଟ୍ ଗୁଡାକ। ରେଗୁଲାର ଯଦି ଫ୍ଲାଇଟ୍ ଗୁଡାକ ନ ଚାଲିବ, କେବଳ ଖାଲି ଏୟାରପୋର୍ଟ ଯଦି ନିର୍ମାଣ ହବ, ତାହେଲେ ଲୋକଙ୍କର ଯୋଉ ଇଚ୍ଛା ଶକ୍ତିଟା ରହିଛି ବା ଯୋଉ ଆମ୍ବିସନଟା ରହିଛି ସେଟା ଫୁଲଫିଲମେଣ୍ଟ ହେଇପାରିବନି। ତ ସରକାରଙ୍କୁ ଏଇଟା ଗୋଟେ ନିବେଦନ ଯେ ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କ ପ୍ରକଳ୍ପ ଆରମ୍ଭ କରିବା ସମୟରେ ପ୍ରକଳ୍ପର ଯୋଉ ଉଦ୍ଦେଶ୍ୟଟା ରହିଛି ରୀତିମତ ସାଧନ ହେବା ଦରକାର।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଆଜ୍ଞା, ଯୋଉଭଳି ଭାବରେ ଆପଣ ଝାରସୁଗୁଡା ଏୟାରପୋର୍ଟ ହେଲା ପରେ ଝାରସୁଗୁଡାରେ ବିକାଶ ଦେଖୁଛନ୍ତି, କଣ ଭାବୁଛନ୍ତି ଗଞ୍ଜାମ ଜିଲ୍ଲାରେ କେମିତି ବିକାଶ ହବ? ସେଇଠି ମଧ୍ୟ ଇଣ୍ଡଷ୍ଟ୍ରିର ବିକାଶ ହବ, ଆଉ କଣ କଣ ହେଇପାରିବ? ଯେମିତି ଝାରସୁଗୁଡାରେ ହେଇଛି, କଣ ହେଇଛି, ଆଉ ଗଞ୍ଜାମରେ କଣ ଆପଣ ଦେଖୁଛନ୍ତି?
ଗଞ୍ଜାମ ବି ଗୋଟେ ଉନ୍ନତ ଜିଲ୍ଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ ଯୋଉ ଅଛି ସେଥିରେ କିଛି କହିବାର ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସି ଡିଷ୍ଟ୍ରିକ୍ଟଟା ସେଟା, ଆଉ ନିହାତି ରୂପରେ ତାଙ୍କର କର୍ତ୍ତବ୍ୟ ରହିଛି ଯେ ଚାରିପଟକୁ ଗଞ୍ଜାମକୁ ଲିଙ୍କ ଯଦି ହବ, ତାହେଲେ ଯୋଉ ଲୋକମାନେ ବାହାରକୁ ଯାଉଛନ୍ତି ସେଟା ଗୋଟେ ବିଜନେସର ପେଣ୍ଠସ୍ଥଳୀ। ତ ଓଡିଶାର ବହୁତ ବଡ ବଡ ବିଜନେସମ୍ୟାନ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛନ୍ତି ଆଜ୍ଞା। ତ ସେମାନେ ଭଲ ଭଲ ଷ୍ଟୁଡେଣ୍ଟ ମାନେ ବି ରହିଛନ୍ତି। ତ ଏମାନେ ଯୋଉ ବାହାରକୁ ଯିବା ପାଇଁ ଯୋଉ ସୁବିଧା ଯୋଉ ଦରକାର ତା ପାଇଁ ଚିନ୍ତା କରିଛନ୍ତି। ଆଉ ରଙ୍ଗେଇଲୁଣ୍ଡା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇ ଯୋଉ ଏୟାରପୋର୍ଟ ଯୋଉ ନୂତନ ଭାବେ ନିର୍ମାଣ କରାଯାଇଛି, ଏହା ସାଙ୍ଗେ ସାଙ୍ଗେ ଜୟପୁରଟାକୁ ବି ଇଏ କରିଛନ୍ତି ବୋଧେ, ତା ବି ବହୁତ ଶୀଘ୍ର ଆରମ୍ଭ ହେଇଯିବ। ନିଶ୍ଚିତ ରୂପରେ ରାଜ୍ୟ ସରକାରଙ୍କ ଏଟା ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଚାଲିବା ଦରକାର ରେଗୁଲାର। ଖାଲି ଆମେ ଆରମ୍ଭ କରିଦେଲେ ଯେ ଏୟାରପୋର୍ଟଟା କେବଳ ମାନଚିତ୍ରରେ ରହିବ, ପ୍ରକୃତ ଦେଖିବା ପାଇଁ ଗଲେ ଯଦି କନେକ୍ଟିଭିଟି ହିସାବରେ ଲୋକ ଯଦି ତା ସୁବିଧା ନ ପାଇବେ, ତାହେଲେ ଲୋକଙ୍କର ଆସ୍ଥା ଓ ବିଶ୍ୱାସଟା ତୁଟିଯିବ ଭଳିଆ ଲାଗୁଛି।
ଯେମିତି ଗୋଟେ କେନ୍ଦ୍ର ସରକାରର ପ୍ରପୋଜାଲ ରହିଛି ଝାରସୁଗୁଡା ଏୟାରପୋର୍ଟ କିଷାନ ମାନଙ୍କର ଯୋଉ ଚାଷ ଜିନିଷ ଗୁଡା ନେବା ପାଇଁ ଏଠି କାର୍ଗୋ ଆରମ୍ଭ କରିବା ପାଇଁ, ବୋଲେ କାର୍ଗୋ ଆରମ୍ଭ ହେଲେ ଏୟାରପୋର୍ଟର ଆଉ କଣ ବେନିଫିଟ ହେଇପାରିବ, ଆପଣ କଣ ଭାବୁଛନ୍ତି?
ନିଶ୍ଚିତ ରୂପରେ ଏଇଠି ଯୋଉ ଚାଷୀ କୂଳ ଅଛନ୍ତି ବା ଚାଷୀ ଯୋଉମାନେ ବଡ ବଡ ଚାଷୀ ମାନେ ଅଛନ୍ତି, ସେମାନେ ଉପକୃତ ହେବେ। ଏ କାର୍ଗୋ ହେବା ଦ୍ଵାରା ଖାଲି ଯେ ଚାଷୀ କୂଳ ଉପକୃତ ହେବେ ଇୟା ନୁହଁ, ବିଭିନ୍ନ ସେକ୍ଟର ଗୁଡାକ କାର୍ଗୋରେ ବି ଉପକୃତ ହେବେ। ଆମର ପୋଷ୍ଟାଲ ସର୍ଭିସ ବି ସ୍ପିଡ ହେଇଯିବ, ଆଉ ବିଭିନ୍ନ ପ୍ରକାର ଯୋଉ ଗୁଡ୍ସ ଗୁଡାକ ଯାଉଛି କମ ସମୟ ମଧ୍ୟରେ ବାହାରକୁ ଯାଇପାରିବ। ଆମ ଦିଲ୍ଲୀ ଯେମିତି ହେଲା, ବାଙ୍ଗାଲୋର ଯେମିତି ହେଲା, ତ ଦିଲ୍ଲୀ ବାଙ୍ଗାଲୋରଠୁ ଲିଙ୍କ ହେଇକି ବିଦେଶକୁ ବି ଯାଇପାରିବ। ତାହେଲେ କାର୍ଗୋ ଷ୍ଟାର୍ଟ ହେବାଟା ବି ଏ ପ୍ରଥମେ ଯୋଉ ପ୍ୟାସେଞ୍ଜର ବାଲା ଯୋଉ ଏୟାରପୋର୍ଟଟା ଯୋଉ ଚାଲିଛି, ଏ କନେକ୍ଟିଭିଟିଟା ଠିକ ହଉ, ତାପରେ କାର୍ଗୋ ଆରମ୍ଭ ହେଲେ ଭଲ ହବ। କାହିଁକି ଏ ଯୋଉ ପ୍ୟାସେଞ୍ଜର୍ସ ଯୋଉ ଯିବା ପାଇଁ ଯୋଉ ବ୍ୟବସ୍ଥା ଅଛି ସେଇଟା ଠିକ ନାହିଁ କି ପୁଣି କାର୍ଗୋ ପାଇଁ ଯଦି ଇଏ କଲେ
ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ରହିଯିବ। ସେଥିପାଇଁ ଗୋଟେ ଠିକରେ ଚାଲିଲା ପରେ ଆଉ ଗୋଟେ ଆରମ୍ଭ ହେଲେ ଭଲ।
ଯେହେତୁ ଆପଣଙ୍କର ଘର ଗଞ୍ଜାମ, ଆପଣଙ୍କର ସେଇ ଯୋଉଠି ଏୟାରପୋର୍ଟ ଆରମ୍ଭ ହଉଛି ସେଇଠି ଘର, ଆପଣ କଣ ଚାହିଁବେ କି ଝାରସୁଗୁଡାରୁ ଆପଣ ଫ୍ଲାଇଟ୍ ଧରିକି ଭୁବନେଶ୍ୱର, ଭୁବନେଶ୍ୱରରୁ ସେଇଠି ଯିବା ପାଇଁ?
ନିହାତି ରୂପେ ଆମେ ସବୁବେଳେ ଯାଉଛୁ ବାଇ ବସ୍, ବାଇ ଟ୍ରେନ। ଆଉ ଭୁବନେଶ୍ୱରକୁ ପ୍ରାୟ ସବୁବେଳେ ଯାଉଛୁ ଫ୍ଲାଇଟରେ, ସେଠୁ ଟ୍ରେନ କନେକ୍ଟିଭିଟି ଅଛି। ଯଦି ଝାରସୁଗୁଡ଼ାଠୁ ଡାଇରେକ୍ଟ ଗଞ୍ଜାମ ହେଲା ଆଉ ଭଲ, ଯେହେତୁ ଝାରସୁଗୁଡ଼ା ଗୋଟେ ବିଜନେସ ସେଣ୍ଟର ଆଉ ଗଞ୍ଜାମ।
ନିହାତି ଭାବରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଗୋଟାଏ ପରେ ଗୋଟାଏ ସାମ୍ନାକୁ ଆସୁଛି, ଲୋକାଭିମୁଖୀ କାର୍ଯ୍ୟ ସାମ୍ନାକୁ ଆସୁଛି, ଏଥିରେ ଲୋକମାନେ ଏହାକୁ ନିହାତି ଭାବରେ ସ୍ୱାଗତ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ଏଇଠି ରଖୁଛୁ। ନମସ୍କାର।